ବିରତି ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ଆପଣ ଶୁଣିଲେ। ଆମେ ଆଲୋଚନା କରିବା ମୋଦି ମନ୍ତ୍ର କାର୍ଯ୍ୟକ୍ରମରେ କିଭଳି ଭାବରେ ଯେଉଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି, ଆଗାମୀ ସମୟରେ ଏହା କେତେ ଫଳପ୍ରଦ ହୋଇପାରିବ ଏବଂ ସରକାର ମଧ୍ୟ ଗୋଟେ ବଡ଼ ଘୋଷଣା କଲେ, ଯାହା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ବିସ୍ତାର ଘଟୁଛି। ଆମ ସହିତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସାର୍, କିଭଳି ଭାବରେ ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣକୁ? ମୁଁ ଖାଲି ପଏଣ୍ଟରୁ ଆରମ୍ଭ କରିବାକୁ ଚାହିଁବି। ତିନି ଚାରିଟି ପଏଣ୍ଟ ମୁଁ ଆ ଭିତରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପାଇଲି। ମୁଁ ପ୍ରଥମ ପଏଣ୍ଟଟି ଏଇଆ ରଖୁଛି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ବିସ୍ତାର ନଭେମ୍ବର ଶେଷ ଯାଏଁ, ଦିୱାଲି ପର୍ଯ୍ୟନ୍ତ, ଏବଂ ମାଗଣାରେ ଯେଉଁ ଚାଉଳ ଗହମ ଚାଲିଥିଲା କାର୍ଯ୍ୟକ୍ରମ, 80 କୋଟି ଲୋକ ପାଉଥିଲେ, ସେ କାର୍ଯ୍ୟକ୍ରମ ଜାରି ରହିବ। ଆଡିସନାଲ ଡାଲି ମଧ୍ୟ ଯେଉଁ ପରିବାର ପିଛା 1 କେଜି ଦେଉଥିଲେ, ତାକୁ କେତେ ଆବଶ୍ୟକତା ଥିଲା ସାର୍ ଦେଖୁଛନ୍ତି?
ଏଇଟା ଦେଖନ୍ତୁ ଆପଣ, ଏଇଟା ପ୍ରଧାନମନ୍ତ୍ରୀଙ୍କର ଆପଣ ଯେ ଶେଷ ବକ୍ତବ୍ୟ ଆପଣ ଶୁଣିଥିବେ, ଆତ୍ମନିର୍ଭର ଭାରତ ଯେଉଁ କରିଥିଲେ ମେ 12 ତାରିଖ ଦିନ, ଯେଉଁଠିକି ସିଏ ପ୍ରାୟ 20 ଲକ୍ଷ କୋଟି ଟଙ୍କାର ଗୋଟେ ବଡ଼ ଐତିହାସିକ ଏବଂ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ଏବଂ ତାପରେ ଆଜି ଘୋଷଣା ଯେଉଁଟା ହେଇଛି ଆତ୍ମନିର୍ଭର ଭାରତର, ମୁଁ ଭାବୁଛି ଏ ଗୋଟେ କଣ୍ଟିନ୍ୟୁଟି ବା ଏଇଟା ଯେଉଁ କ୍ରମିକ ଆମେ ବିସ୍ତାର, ଗୋଟେ ବିସ୍ତାରିତ ଅଂଶ ଏଇଟା। କାରଣ ଗରିବ ଲୋକମାନେ ଗଲା କିଛି ଦିନ ହେଲା ଯଦି ଆମେ ଦେଖିବା, ଏ କରୋନା ଦେଶର ଅର୍ଥନୀତିକି ଏଭଳି କ୍ଷତିଗ୍ରସ୍ତ କରିଛି, ଗରିବ ଲୋକଙ୍କ ଆର୍ଥିକ ସ୍ଥିତିକି ଏଭଳି ତଳିତଳାନ୍ତ କରିଛି ଯେ ଅନେକ ସମୟରେ ବହୁ ଲୋକ ଭୋକିଲା ରହୁଛନ୍ତି, ଅଭିଯୋଗ ବରାବର ଆସୁଛି। ଏବଂ ଏସବୁ ପରିସ୍ଥିତି ଯେଉଁ ସୃଷ୍ଟି ହେଉଛି, ବାରମ୍ବାର ଲକଡାଉନର ଅବଧି ବଢ଼ୁଛି, ସଟ୍ଡାଉନ୍ ମଧ୍ୟ ହେଉଛି, ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ମଧ୍ୟ କରୋନା ବିରୋଧୀ ଲଢ଼େଇ ଚାଲିଛି। ଏଇ ଲଢ଼େଇ ଭିତରେ ଲୋକଙ୍କ ଆର୍ଥିକ ଯେଉଁ ସ୍ଥିତି ଅତି ଦୁର୍ବିସହ ହୋଇପଡ଼ୁଛି, ସେଥିରୁ ଲୋକଙ୍କୁ ବଞ୍ଚାଇବା ପାଇଁ, ସେଥିରେ ଲୋକମାନଙ୍କ ମନରେ ଅନ୍ତତଃ ଗୋଟେ ଦମ୍ଭ, ସାହସ, ସଂକଳ୍ପ, ଆତ୍ମବିଶ୍ୱାସ ଆଣିବା ପାଇଁ ମୁଁ ଭାବୁଛି ଏଇଟା ହେଉଛି ମୋଦି ମନ୍ତ୍ର, ଯାହାକୁ ଆପଣ କହୁଛନ୍ତି ସଠିକ୍ ଶବ୍ଦଟି, ମୋଦି ମନ୍ତ୍ର ଏଇଠି। ଏବଂ ସେ ଲୋକଙ୍କ ମନରେ ଏଇଟା ଦମ୍ଭ ଆଣିବ। କାରଣ ଆପଣ ଦେଖିବେ, 3 ଦିନ ତଳେ ମଧ୍ୟ ସେ ମନ୍ କି ବାତ୍ କରିଥିଲେ। ସେ ମଧ୍ୟ ତାଙ୍କର ଯେଉଁ ମାସିକ ରେଡ଼ିଓ ବେତାର ବାର୍ତ୍ତା ଦିଅନ୍ତି, ସେଥିରେ ମଧ୍ୟ ଉଣା ଅଧିକ ମଧ୍ୟ ସେଥିରେ ସେ ଗୋଟେ ଉଦ୍ୟମ ମଧ୍ୟ କରିଥିଲେ, କେତେ ଗୁଡ଼ିଏ ପ୍ରସଙ୍ଗ ଉଠେଇଥିଲେ ଯେ ଭାରତରେ କିଭଳି ଭାବରେ ଭାରତୀୟମାନେ ସଙ୍କଟ ଭିତରୁ ଶକ୍ତିଶାଳୀ ହୁଅନ୍ତି, ସଙ୍କଟ ଭିତରୁ ଶକ୍ତି ପାଆନ୍ତି। ତେଣୁ ଏଇ ଯେଉଁ ଆଜି ଯେଉଁ ପ୍ରସଙ୍ଗଟି ଉଠିଛି, ଏଥିରେ ସେ ଗୋଟେ ବିସ୍ତାରିତ ଭାବରେ ଗୋଟେ ଯେଉଁ ଅନେକ ଗୁଡ଼ିଏ କଥା କହିଛନ୍ତି ଏବଂ 80 କୋଟି ଲୋକଙ୍କୁ ଖାଦ୍ୟ ଯୋଗାଇବା, 80 କୋଟି ଲୋକ ଅନ୍ତତଃ କେହି ଭୋକିଲା ରହିବେନି। ଆମର ଦେଶରେ ଆପଣ ଦେଖିଥିବେ, ଏଇ ଯେଉଁ ଅବସ୍ଥା ଭିତରେ ଅନେକ ଲୋକ କାମଧନ୍ଦା ବନ୍ଦ ହେଇଯାଇଛି। ଏ କାମଧନ୍ଦା ବନ୍ଦ ହେବା ଫଳରେ ଅନେକ ଲୋକ ମଜୁରୀ, ମୂଲ ମଜୁରୀ ବନ୍ଦ ହେଇଯାଇଛି ଏବଂ ମୂଲ ମଜୁରୀ ବନ୍ଦ ହେଇଯାଇଛି, ସେମାନେ ଯେଉଁ ସନ୍ଧ୍ୟାବେଳେ ଯେଉଁ ପଇସାଟି ରୋଜଗାର କରି ଆସନ୍ତି ସେଇଠି ନାହିଁ। ଏ ଅବସ୍ଥା ଯଦି ଅନ୍ତତଃ ତାଙ୍କୁ ସେ ଗୋଟିଏ ପାଇବେ, ତାଙ୍କର ଗୋଟେ ଏଇଟା ଗୋଟେ ସୁନିଶ୍ଚିତ ହେଲା, ତାଙ୍କର ବଞ୍ଚିବାର ଆଶାଟା ସୁନିଶ୍ଚିତ ହେବ।
ସାର୍, ଗୋଟେ ସାହସ ଦେଲା କି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ, ସରକାରଙ୍କର ଯେଉଁ ବିସ୍ତାର କାର୍ଯ୍ୟକ୍ରମ, ଗୋଟେ ସାହସ ଦେଲା କି ଏ ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଲୋକଙ୍କୁ ଯେ କମ ସେ କମ ମୋ ମୁଣ୍ଡ ଉପରେ ଗୋଟେ ଛାତଟେ ଅଛି, ଅର୍ଥାତ୍ ସରକାରଙ୍କର ଯେଉଁ ହାତଟି ଅଛି ବା ଏଇ ଯେଉଁ ଚାଉଳ କୁହନ୍ତୁ, ଗହମ କୁହନ୍ତୁ ଅଛି, ଡାଲି କିଲେ ଲେଖା ଅଛି?
ହଁ, ସେଇ ଯେଉଁ ଜିନିଷଟି, ସେଇ ପ୍ରସଙ୍ଗଟି ମୁଁ କହୁଛି ଯେ ଏଇ ଯେଉଁ ବର୍ତ୍ତମାନ ଯେଉଁ ସକାଳୁ ଜଣେ ଲୋକ କାମଧନ୍ଦା କରିବାକୁ ଯାଏ, ସଞ୍ଜରେ କିଛି ମଜୁରୀ ଧରିକିରି ଆସେ। ଦିନ ଦୈନିକ ମଜୁରୀ ଆସେ ହେଇପାରେ, ସାପ୍ତାହିକ ମଜୁରୀ ହେଇପାରେ, ମାସିକ ମଜୁରୀ ମଧ୍ୟ ହେଇପାରେ। କିନ୍ତୁ ସେମାନେ ବର୍ତ୍ତମାନ ଆପଣ ଦେଖିବେ, ଯଦି ଆମେ ହିସାବ ଦେଖିବା, ଏପ୍ରିଲ ମାସରେ 12 କୋଟି ଲୋକ ଭାରତରେ ବେକାର ହେଇଥିଲେ, ଯାହା ଯେଉଁ ଭାରତର ଯେଉଁ ଆକଳନ ହେଇଥିଲା, ଭାରତର ଅର୍ଥନୈତିକ ଯେଉଁମାନେ ଆକଳନ କରନ୍ତି ଅର୍ଥନୀତି ନେଇ। ମେ ମାସରେ ମଧ୍ୟ ସେ ସଂଖ୍ୟା 7 କୋଟି ହେଇଥିଲା। ଜୁନ୍ ମାସରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରିନାହିଁ, ହିସାବ ଚାଲିଛି। ପ୍ରତି ମାନେ ଭାରତରେ ଯେ ବେକାରୀ ଉତ୍କଟ ରୂପ ଧରୁଛି ଏବଂ ଏହାର ମୁଖ୍ୟ କାରଣ ହେଉଛି କରୋନା ଏବଂ କରୋନା ଜନିତ ସଟ୍ଡାଉନ୍, ଲକଡାଉନ୍। ଏଇ ଯେଉଁ ଲକଡାଉନ୍, ଲକଡାଉନ୍, ଲକଡାଉନ୍ ବାରମ୍ବାର ଚାଲିଛି, ଏ ଶବ୍ଦ ଗୁଡ଼ିକ, ୟା ଫଳରେ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ଲୋକମାନଙ୍କର ଆପଣ ଯଦି ଦେଖିବେ, ଯିଏ ଦୋକାନଟିଏ କରିକିରି, କିଏ କୌଣସି ପ୍ରକାର ଛୋଟିଆ କୌଣସି ପ୍ରକାର ଗୁଜୁରାଣ ମେଣ୍ଟେଇବାର ନାନା ମାଧ୍ୟମ ଆଦରିଥିଲେ, ସେମାନେ ସମସ୍ତଙ୍କ ଆର୍ଥିକ ସ୍ଥିତି ବଞ୍ଚିବାର ମଧ୍ୟ ବଞ୍ଚିବାର ରାହା ଅନେକ ସମୟ ପାଉନାହାନ୍ତି। ଏଭଳି ସ୍ଥିତିରେ ଯାହା କହିଲେ, ଗୋଟେ ଛାତ ଉପରେ ଅନ୍ତତଃ ତାଙ୍କର ଗୋଟେ ବଞ୍ଚିବାର ଗୋଟେ ରାହା ସେମାନେ ବର୍ତ୍ତମାନ ପାଇଲେ କି ସେମାନେ ଯାଇପାରିବେ। ଏଇ ଯେଉଁ ପ୍ରଧାନମନ୍ତ୍ରୀ, ଏଇ ଯେଉଁ 80 କୋଟି ଲୋକ ଆଜି ତାଙ୍କ ପାଇଁ ଗୋଟେ ଇନ୍ସିଓର୍ଡ ବଞ୍ଚିବାର ଗୋଟେ ଆଶା ତାଙ୍କ ମନରେ ଗୋଟେ ନିଶ୍ଚିତ ଭାବରେ ସୃଷ୍ଟି ହେଇଛି। ମୁଁ ଭାବୁଛି ଆଜିର ବକ୍ତବ୍ୟଟି ଅତି ଗୁଡ଼ିଏ ବେଶୀ ଆମେ ସେଥିରେ ଯଦିଓ ଆଶା ବା ବେଶୀ ଚମକ ଦେଖିବାନି, ସେ ଚମକ ଭିତରେ କିନ୍ତୁ ଗୋଟେ ତାଙ୍କ ମନରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ପାଇଁ ଏଇଟା ଗୋଟେ ଉଦ୍ୟମ ହେଇଛି।
ମାନେ ସରକାର ଗୋଟେ ଆସ୍ୟୋର କରିଛନ୍ତି ଲୋକମାନଙ୍କୁ। ସାର୍, ଏଇଠି ଆଉ ଗୋଟେ କଥା, ମୁଁ ତ ଅନେକ ଆଉ କିଛି କଥାକୁ ଆଲୋଚନା କରିବି, କିନ୍ତୁ ଯେଉଁ ୱାନ୍ ନେସନ୍ ୱାନ୍ ରାସନ କାର୍ଡର କଥା ଉଠେଇଲେ ଏବଂ ଏ ଭିତରେ ପ୍ରବାସୀ ଯେଉଁମାନେ ଅଛନ୍ତି, ବିଭିନ୍ନ ଜାଗାରେ କାମ କରୁଛନ୍ତି, ଓଡ଼ିଶାରୁ ଯାଇକି କିଏ ତାମିଲନାଡୁରେ କାମ କରୁଛି, କିଏ ସୁରତରେ, ସେମାନେ ଅଧିକ ଲାଭବାନ ହେବେ। ଅର୍ଥାତ୍ ଯୋଉଠି ବା ଥାଆନ୍ତୁ ନା କାହିଁକି, One Nation One Ration Card ଆପଣଙ୍କ ପାଇଁ ଗୋଟେ ସାହସ।
ହଁ, ଅବଶ୍ୟ ଏ ପ୍ରସଙ୍ଗଟି କେବଳ ବାହାରୁ ଆସୁଥିବା, ଓଡ଼ିଶାକୁ ଆସୁଥିବା ପ୍ରସଙ୍ଗ ନୁହେଁ। ଭାରତବର୍ଷରେ ଏଭଳି ଅଛନ୍ତି 20 କୋଟି ଲୋକ, ଯିଏକି ବିଭିନ୍ନ ରାଜ୍ୟରେ, ବିଭିନ୍ନ ଗୋଟିଏ ରାଜ୍ୟର ଲୋକ ଅନ୍ୟ ରାଜ୍ୟରେ କାମ କରନ୍ତି। ଓଡ଼ିଶା ଲୋକ ଯେମିତି ଯାଇ ଗୁଜୁରାଟରେ, ମହାରାଷ୍ଟ୍ରରେ, ତାମିଲନାଡ଼ୁରେ ବିଭିନ୍ନ ରାଜ୍ୟରେ କାମ କରୁଥିଲେ, ସେମିତି ଅନ୍ୟ ଆମ ରାଜ୍ୟର ଲୋକ ମଧ୍ୟ ଅନ୍ୟ ରାଜ୍ୟର ଲୋକ ଆମ ରାଜ୍ୟରେ ଅଛନ୍ତି, ପଶ୍ଚିମବଙ୍ଗର ଲୋକ ମହାରାଷ୍ଟ୍ରରେ ଅଛନ୍ତି, ବିଭିନ୍ନ ରାଜ୍ୟର ଲୋକ ବିଭିନ୍ନ ରାଜ୍ୟରେ ଅଛନ୍ତି। ୟା ଫଳରେ କ'ଣ ହେଇଛି, ବର୍ତ୍ତମାନ ସେଇ ଶ୍ରେଣୀଟା ସବୁଠାରୁ ଯଦି ଭାରତବର୍ଷରେ କି କ୍ଷତିଗ୍ରସ୍ତ ହେଇଥାଏ ଲକଡାଉନ୍ ପରେ, ହଠାତ୍ ଲକଡାଉନ୍ ଯେତେବେଳେ ଘୋଷଣା ହେଇଗଲା, ସେତେବେଳେ ସେମାନେ କିଛି ହତବାକ ହେଇଗଲେ, ଯାଇପାରିଲେନି, ତାଙ୍କ ଗମନାଗମନ ସବୁ ବାଟ ଯାକ ବନ୍ଦ ହେଇଗଲା, ସେମାନଙ୍କର କାମଧନ୍ଦା ବନ୍ଦ ହେଇଗଲା, ମୂଲ ମଜୁରୀ ବନ୍ଦ ହେଇଗଲା, ଖାଇବାକୁ ପାଇଲେନି। ସେଇ ଶ୍ରେଣୀଟା ହେଉଛି ସବୁଠୁ ବର୍ତ୍ତମାନ କ୍ଷତିଗ୍ରସ୍ତ ଶ୍ରେଣୀ। ଏଇ ସର୍ବାଧିକ କ୍ଷତିଗ୍ରସ୍ତ ଶ୍ରେଣୀକୁ ଯଦି ବଞ୍ଚେଇବା ପାଇଁ ମୁଁ ଭାବୁଛି ଏଇ ଯେଉଁ ଜିନିଷଟି ଆଜି ହେଲା, ଏଇ ଯେଉଁ ଅନ୍ନ ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଏଇଟା ମୁଁ ଭାବୁଛି ସେ ଶ୍ରେଣୀଟାକୁ ବେଶୀ ସହାୟକ ହେବ।
ସାର୍, जो ୱାନ୍ ନେସନ୍ ୱାନ୍ ରାସନ କାର୍ଡର ଯୋଜନା, ଏ କଥା ମଧ୍ୟ ଆମେ ଆଗରୁ ଆଲୋଚନା ମଧ୍ୟ କରିଛନ୍ତି, କିନ୍ତୁ ଏଇଟା ପାଇଁ ରାଜ୍ୟ ସରକାର ମାନେ ମଧ୍ୟ ଅଧିକ ପ୍ରଚେଷ୍ଟା କରିବା ଦରକାର। ଏଇଟା ଆଗାମୀ ମାତ୍ରା ସମୟରେ କିଭଳି ଭାବରେ ଅଧିକ କ୍ରିୟାଶୀଳ ହେଇପାରିବ, ତାକୁ ମଧ୍ୟ ସରକାର ଚିନ୍ତା କରୁଛନ୍ତି।
ଏଇଟା ହେଉଛି ଆଜି ଯାହା ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ବା ପ୍ରଧାନମନ୍ତ୍ରୀ ଯେଉଁ ସୂଚନା ଦେଇଛନ୍ତି, ଇଏ ସବୁ ପ୍ରାୟ ଏହାର କାର୍ଯ୍ୟକାରିତା ଅଧିକାଂଶ ନିର୍ଭର କରୁଛି ରାଜ୍ୟ ସରକାରମାନଙ୍କ ଉପରେ। କାରଣ ଏଇ ସବୁଯାକ କାର୍ଯ୍ୟକାରୀ ହେବ ରାଜ୍ୟ ସରକାରମାନଙ୍କ ଜରିଆରେ। ତେଣୁ ରାଜ୍ୟ ସରକାରଙ୍କ ସହ ଆପଣ ଲକ୍ଷ୍ୟ କରିଥିବେ, ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଅନେକ ରାଜ୍ୟ ସରକାରମାନଙ୍କ ଭୂମିକାକୁ ପ୍ରଶଂସା ମଧ୍ୟ କରିଛନ୍ତି ଯେ ସେମାନେ ସହଯୋଗର ହାତ ବଢ଼େଇଛନ୍ତି, ସେମାନେ କରୋନା ଲଢ଼େଇରେ ସରକାରଙ୍କ, କେନ୍ଦ୍ର ସରକାରଙ୍କ ସହିତ ରହିଛନ୍ତି। ଏବଂ ଆଜି ନୁହଁ, ପ୍ରଧାନମନ୍ତ୍ରୀଙ୍କର ଯଦି ଆପଣ ମୂଳରୁ ବିଭିନ୍ନ ବକ୍ତବ୍ୟ ଲକ୍ଷ୍ୟ କରିବେ, କରୋନା ଆରମ୍ଭ ସମୟରୁ ପ୍ରଧାନମନ୍ତ୍ରୀ ବରାବର ରାଜ୍ୟମାନଙ୍କର ଭୂମିକାକୁ ପ୍ରଶଂସା କରୁଛନ୍ତି ଏବଂ ରାଜ୍ୟମାନଙ୍କ ସହିତ ସେ ବରାବର ଗୋଟେ ଯୋଗାଯୋଗରେ ରହୁଛନ୍ତି। ଆଜି ମଧ୍ୟ ଯେଉଁ ନିଷ୍ପତ୍ତି ସେ ଆଜି ଯେଉଁ ଭାଷଣ ବକ୍ତବ୍ୟ ଦେଲେ, ତା ପୂର୍ବରୁ ମଧ୍ୟ ସେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପରାମର୍ଶ କରିଥିଲେ, ପଦସ୍ଥ ଅଧିକାରୀମାନଙ୍କ ସହିତ ପରାମର୍ଶ କରିଥିଲେ, ବରିଷ୍ଠ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ତେଣୁ ମୋଟାମୋଟି ଭାବରେ ରାଜ୍ୟମାନଙ୍କ ସହିତ ଗୋଟେ ସୁସମ୍ପର୍କ ରକ୍ଷା କରି ଉଭୟଙ୍କର ସମନ୍ୱୟରେ ସମସ୍ତ କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଧାନମନ୍ତ୍ରୀ ବରାବର ଏଟା ଉଦ୍ୟମ କରିଆସିଛନ୍ତି କରୋନା ଲଢ଼େଇ ଆରମ୍ଭରୁ। ଏବଂ ଇଏ ମୁଁ ଭାବୁଛି ଆଜିର ଯେଉଁ ବକ୍ତବ୍ୟ ହେଇଛି, ସେ କେନ୍ଦ୍ର ରାଜ୍ୟ ସୁସମ୍ପର୍କର ଇଏ ଆଉ ଗୋଟେ, ଏବଂ ସୁସମ୍ପର୍କ ଖାଲି କୁହନି, ସମନ୍ୱୟ ଭିତରେ ଇଏ ଏଇ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେବାକୁ ସେ ଉଦ୍ୟମ କରିଛନ୍ତି।
ସାର୍, ଏଠି ଇଏ ତ ଗଲା ଲୋକଙ୍କ ଯୋଜନାର କଥା, କିନ୍ତୁ ଲୋକଙ୍କୁ ସଚେତନ କରିବାର କଥା ସବୁଠୁ ବଡ଼ କଥା। ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଅନଲକ୍ 1 କାର୍ଯ୍ୟକ୍ରମ, ଅର୍ଥାତ୍ ଜୁନ୍ ମାସ ସାରା ଦେଖିଲେ ସରକାର ଯେ ଲୋକମାନେ କୋଉଠି ନା କୋଉଠି ଟିକେ ହୁଗୁଳା ହେଇଗଲେଣି କି, ଅର୍ଥାତ୍ ଆମେ ଜୀବନ ଜୀବିକାର ଦ୍ୱାହି ଦେଇକି କୋଉଠି ନା କୋଉଠି ନିୟମକୁ ମାନୁନାହାନ୍ତି। ସେ ଦୋ ଗଜ କି ଦୂରୀର କଥା କୁହନ୍ତୁ, ମାସ୍କ ପିନ୍ଧିବାର କଥା କୁହନ୍ତୁ ବା ବାହାରୁ ଯାଇଥିଲେ ସାବୁନରେ ହାତ ଧୋଇବାର କଥା। ପ୍ରଧାନମନ୍ତ୍ରୀ ଅନୁଭବ କରିଛନ୍ତି ଯେ ଲୋକମାନେ ଦାୟିତ୍ୱହୀନ ହେଇଗଲେଣି। ତେଣୁ ତାଙ୍କର ଦାୟିତ୍ୱବାନକୁ ବଢ଼ାଇବା ପାଇଁ ସରକାର କହୁଛନ୍ତି ଯିଏ ବି ଯୋଉଠି ଦେଖୁଛି ସେମାନଙ୍କୁ ଅପୋଜ କର, ସଚେତନ କର, ଏକଥାକୁ ମଧ୍ୟ କହିଛନ୍ତି। ତେଣୁ ଇଏ ପଏଣ୍ଟକୁ ଆପଣ କେତେ ଦେଖୁଛନ୍ତି, ଯୋଉଥିପାଇଁ ମଧ୍ୟ ସଂକ୍ରମଣର ଆଶଙ୍କା ଅଧିକ ବଢୁଛି?
ପ୍ରଧାନମନ୍ତ୍ରୀ ସେଇ କଥାଟା ଉଲ୍ଲେଖ ମଧ୍ୟ କରିଛନ୍ତି। ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ତାଙ୍କ ବକ୍ତବ୍ୟରେ ସେ କହିଛନ୍ତି, ଯେତେବେଳେ ଆମେ ଅନଲକ୍ କଲୁ, ଅନଲକ୍ ପୂର୍ବରୁ ଲକଡାଉନ୍ ସମୟରେ ଏହାକୁ ଯଥେଷ୍ଟ ଭାବରେ ରୋକାଯାଇ ପାରିଥିଲା, କିନ୍ତୁ ଯେଉଁ ମୁହୂର୍ତ୍ତରେ ଆମେ ଅନଲକ୍ ଆରମ୍ଭ କଲୁ, ଲୋକ ଇଏ ପୁଣି ଏଇଟା ଆରମ୍ଭ ହେଲା ଏବଂ ଲୋକମାନଙ୍କର ଏ ଯେଉଁ ଇଏ ଲୋକମାନଙ୍କର ଭୂମିକା ସେ ଅସହଯୋଗ ମନୋଭାବ ଆରମ୍ଭ ହେଲା। ତେଣୁ ଏଇ ପ୍ରସଙ୍ଗରେ ସେ ମଧ୍ୟ ଦୁଇଟା କଥା ବାରମ୍ବାର ବାରମ୍ବାର ସେ ଆଜି କହିଛନ୍ତି ଯେ ଆପଣମାନେ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଲୋକମାନଙ୍କୁ ରାଣ ନିୟମ ପକାଇ ଯେମିତି କୁହାଯାଏ ସେଇଭଳିଆ ଭାବରେ ସେ ଅନୁରୋଧ କରିଛନ୍ତି। ଏବଂ ଗୋଟେ ଉଦାହରଣ ଆପଣ ଦେଇଥିବେ, ଗୋଟେ ଛୋଟ ଉଦାହରଣ ସେ ଦେଲେ, ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ କିଭଳି ଭାବରେ ମାସ୍କ ପିନ୍ଧିନଥିଲେ ବୋଲି ଦଣ୍ଡିତ ହେଲେ। ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ମାସ୍କ ପିନ୍ଧିଲେନି ଏବଂ ସାମାଜିକ ମାନେ ଗୋଟେ ନିୟମକୁ ଏତେ ଉଲ୍ଲଂଘନ କଲେ ତାଙ୍କୁ ଦଣ୍ଡ ବିଧାନ କରାଗଲା। ତେଣୁ ସେ ଏ ଉଦାହରଣ ମଧ୍ୟ ଦେଇଛନ୍ତି ଏବଂ କହିଛନ୍ତି ଏ କ୍ଷେତ୍ରରେ ଉଚ୍ଚ ନୀଚ ଯିଏ ବଡ଼ ଭୂମିକା, ଯିଏ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକିରି ଯିଏ ଛୋଟ ଗାଁ ମୁଖିଆ, ଏ ଉଭୟଙ୍କର ଏଥିରେ ଭୂମିକା ରହିଛି ଏବଂ ସମସ୍ତେ ଏଥିରେ ସହଯୋଗ କରିବା ଆବଶ୍ୟକ।
ମାନେ କହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗାଁର ମନ୍ତ୍ରୀ ପର୍ଯ୍ୟନ୍ତ କେହି ବି ଆଇନଠୁ ଉର୍ଦ୍ଧ୍ୱରେ ନୁହନ୍ତି।
ସେ ଏବଂ ଖାଲି ଏତିକି ନୁହଁ, ସେ ଏକା ମଧ୍ୟ କହିଛନ୍ତି ଯେ ଯେଣିକି ଦୁଇଟା ପ୍ରସଙ୍ଗ କହିଛନ୍ତି, ହୁଏତ ଏଥିପାଇଁ ଲୋକଙ୍କୁ ବୁଝେଇବାକୁ ପଡ଼ିବ, ମୋତେ ଏଥିପାଇଁ କଠିନ ଆଇନ ମଧ୍ୟ କରିକିରି ଲୋକଙ୍କୁ ମଧ୍ୟ ମାନେ ଚେତାବନୀ ଶୁଣେଇକି ପରୋକ୍ଷରେ ଦଣ୍ଡବିଧାନ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଆପଣ ଏଇ କଥାଟା ମୁଁ ଖାଲି ସାମାନ୍ୟ ସୂଚନା ଦେବି, ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଏଇ ପ୍ରସଙ୍ଗ ଉଠେଇକି 9ଟା ପଏଣ୍ଟ ସେ କାଲି ଓଡ଼ିଶାବାସୀଙ୍କୁ ଶୁଣେଇଛନ୍ତି, କେମିତି ଭାବରେ ଓଡ଼ିଶାର ଲୋକ ମଧ୍ୟ କେମିତି କେତେକ ବ୍ୟକ୍ତି ଅମାନିଆ ହେବା ଫଳରେ କରୋନା ବଢ଼ୁଛି। ତେଣୁ ସରକାରୀ କାର୍ଯ୍ୟାଳୟଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ କିଭଳି ଭାବରେ ୟାକୁ ରକ୍ଷା କିଭଳି ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରାଯିବ, କିଭଳି ଭାବରେ ମାସ୍କ ପିନ୍ଧାଯିବ, କିଭଳି ଭାବରେ ଗାଇଡ଼ଲାଇନ୍ ପାଳନ କରାଯିବ, ଏ ବିଷୟ ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ ହେଇଛି।
ସାର୍, ଲୋକ ଟିକେ ହୁଗୁଳା ହେଇଗଲେଣି ବୋଲି ଆପଣ ଭାବୁଛନ୍ତି କି? କାହିଁକି ନା ଆପଣ ଯିବେ ମାର୍କେଟରେ, କିଏ ମାସ୍କଟେ ପିନ୍ଧୁଛି, ଏତିକି ଯାଏଁ ରହୁଛି, ନାକ ବୁଜା ହଉନି, କିଏ କାନରେ ଝୁଲେଇକି ବୁଲୁଛି। ତ ଏଭଳି ସ୍ଥିତିରେ କାହିଁକି ଲୋକମାନେ ଏମିତି ଅମାନିଆ ହେଉଛନ୍ତି? କ'ଣ ଭାବୁଛନ୍ତି ଯେ ଜୀବନ ଜୀବିକା ଯେହେତୁ ସରକାର ଖୋଲିଦେଲେ, କୋଉଠି ନା କୋଉଠି କରୋନା ଅଂଶ ତ ନାହିଁ, କିନ୍ତୁ କେସ୍ ଦେଖନ୍ତୁ ବଢ଼ିବାର ଲାଗିଛି, ତ ଇଏ ଗୋଟେ ଚିନ୍ତାଜନକ କଥା।
ଲୋକମାନେ ଖାଲି ସେତିକି ନୁହଁ, ଅନେକ ଆଦୌ ବ୍ୟବହାର ମଧ୍ୟ କରୁନାହାନ୍ତି। ଏବଂ ଆପଣ ଲକ୍ଷ୍ୟ କରିବେ ଯେ ଆମର ଏ ଓଡ଼ିଶାରେ ଗୋଟେ କର୍ଫ୍ୟୁ ଗୋଟେ ସଞ୍ଜ 7ଟାରୁ ଆରମ୍ଭ ହୁଏ। ସଞ୍ଜ 7ଟାରୁ ଆପଣ ଯଦି ଦେଖିବେ ଭୋର 5ଟା ପର୍ଯ୍ୟନ୍ତ ଯେଉଁଟା ପାଳନ କରାଯାଉଛି, ଅନ୍ୟ ସାରା ଦେଶରେ ଯେଉଁଟା ଗତକାଲି ଆଜି ପର୍ଯ୍ୟନ୍ତ ରାତି 9ଟାରୁ 5ଟା ଥିଲା, ଓଡ଼ିଶା ଆମର ସେଇଟାକୁ ଆଉ ଟିକେ କଠୋର କରିକିରି ସନ୍ଧ୍ୟା 7ଟାରୁ ସେ 5ଟା ଯାଏଁ କରୁଥିଲା ଏବଂ ଆସନ୍ତାକାଲି ଦେଶ ଜାଗାରେ ସେଇଟା 10ଟାରୁ ମଧ୍ୟ ହେବ। କିନ୍ତୁ ଆମ ଓଡ଼ିଶାର ଲୋକ ରାତି 9ଟା ବେଳେ ଯଦି ଆପଣ ଦେଖିବେ, ବିଭିନ୍ନ ଜାଗାରେ ସବୁ ଖଟି କରୁଥିବେ, 8 ଜଣ 10 ଜଣ ବସି ଗପସପ କରୁଥିବେ, କାହାର ମାସ୍କ ନଥିବ ଏବଂ କିଛି ବିନା କାରଣରେ ଏକାଠି ହେଇଥିବେ। ଏଇ ଯେଉଁ ଅମାନିଆ ଭାରତ ଓଡ଼ିଶାରେ ବା ଭାରତବର୍ଷରେ ଲୋକମାନଙ୍କର ଏ ଯେଉଁ ଅମାନିଆ ସ୍ୱଭାବ ଯୋଗେ ଆଜି କରୋନା ସଂକ୍ରମଣ ହୁ ହେଇକି ବଢ଼ି
ସାର୍, ଆକୁ କେମିତି ଅଟକେଇବେ ଆପଣ? ଯଦି ନିଜେ ସଚେତନ କେହି ନ ହେବେ, ଆକୁ କେମିତି ଅଟକେଇବେ? କେତେ ପୋଲିସ ବଳ ଜଗିବେ? ପୋଲିସ ମାନଙ୍କର ଅନ୍ୟ କାମ ବି ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଅଛି। ତେଣୁ ଆକୁ ଭିତରେ ଏମାନଙ୍କୁ ଅଟକେଇବାର ଆବଶ୍ୟକତା କେତେ ରହୁଛି ଏବଂ କେମିତି ଅଟକାଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେଇଥିପାଇଁ ତ ଆମେ ଆପଣ ଲକ୍ଷ୍ୟ କରିଥିବେ ଆମ ସରକାର ବାଧ୍ୟ ହେଇକିରି, ଯଦିଓ ଲୋକଙ୍କୁ ଅନେକ ଅସୁବିଧା ହେଲା, ଅର୍ଥନୀତି ଆମର ବ୍ୟାହତ ହେଉଛି, ତା ସହିତ 11ଟି ଜିଲ୍ଲାରେ 2 ଦିନ ସଟ୍ଡାଉନ୍ ମଧ୍ୟ କଲେ। ଶନି ରବି ସଟ୍ଡାଉନ୍ କରିଛନ୍ତି ଜୁନ୍ ମାସରେ ଏବଂ ଜୁଲାଇରେ ମଧ୍ୟ କ'ଣ କରିବ ଆଜି ହୁଏତ ଆଭିମୁଖ୍ୟ ସ୍ପଷ୍ଟ ହେବ। ତେଣୁ ଏଇଭଳିଆ ଅବସ୍ଥା ଭିତରେ ଆମର ଜନସାଧାରଣ ଗୋଟେ ବଡ଼ ଭୂମିକା ରହୁଛି, ସେଟା ଜନସାଧାରଣ ଭୁଲି ଯାଉଛନ୍ତି। କହିବାର କଥା ହେଉଛି କିଛି ଅମାନିଆ ଲୋକଙ୍କ ଯୋଗେ, କିଛି ଅମାନିଆ ଯେଉଁମାନେ କି ଆଇନକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି, କରୋନା ନିୟମାବଳୀକୁ ମାନିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି, ସେମିତି କିଛି ବିଶୃଙ୍ଖଳିତ ବ୍ୟକ୍ତିଙ୍କ ଯୋଗେ ବହୁ ଲୋକ, ଜନସଂଖ୍ୟାର ଗୋଟେ ବହୁଳ ଭାଗ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଏ ଦିଗରେ ଗୋଟେ ଚିନ୍ତା କରିବାର ସମୟ ଆସିଛି। ସମସ୍ତେ ଯଦି ସଚେତନ ହୁଅନ୍ତେ, ଯଦି ଗାଇଡ଼ଲାଇନ୍ ପାଳନ କରନ୍ତେ, ତାହେଲେ କରୋନାକୁ ଆମେ ନିଶ୍ଚିତ ଭାବେ ନିୟନ୍ତ୍ରଣ କରିପାରିବା, କାରଣ ସରକାର ଅନେକ ପଦକ୍ଷେପ ନେଉଛନ୍ତି ସେ ଦିଗରେ।
ସାର୍, ନେତାଙ୍କ କ୍ଷେତ୍ରରେ ମଧ୍ୟ ଏକଥା ଦେଖିବାକୁ ମିଳୁଛି, ସେମାନେ କେମିତି ଆଇନକୁ ଉଲ୍ଲଂଘନ କରୁଛନ୍ତି। କିଛି ଦିନ ତଳେ ମୁଁ ଆଲୋଚନା ମଧ୍ୟ କରୁଥିଲି କେମିତି ନେତାମାନେ ତାଙ୍କର ଯେଉଁ ଅନୁଗାମୀ ରହିଛନ୍ତି ସେମାନଙ୍କୁ ନେଇ ଭିଡ଼ କରୁଛନ୍ତି, କିଏ ଜନସମ୍ପର୍କ ଯାତ୍ରାରେ ମାତିଲାଣି ତ କିଏ ପଦଯାତ୍ରା କଲାଣି। କିନ୍ତୁ ଏ ସମୟ କେତେ ଗୁରୁତ୍ୱପୂର୍ଣ୍ଣ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ବାରମ୍ବାର କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି, କିନ୍ତୁ ନେତାମାନେ କାହିଁକି ଏଭଳି ଏକ ଭୁଲ କରୁଛନ୍ତି? ଏବଂ ସେ ଜାଣିଛନ୍ତି ତାଙ୍କର ଅନୁଗାମୀମାନେ ଆସିବେ ଆପଣ ଯଦି କୋଉଠି ଜାଗାକୁ ଯାଉଛନ୍ତି, କିନ୍ତୁ ଏଭଳି ଭୁଲ ବାରମ୍ବାର ସେମାନଙ୍କ ସ୍ତରରେ ଆସୁଛି।
ଏଇଟା ନିଶ୍ଚିତ ଭାବରେ ଏଇଟା ନେତାମାନେ ଏ ଦିଗରେ ବେଶୀ ଆଦର୍ଶ ସୃଷ୍ଟି କରିବାର କଥା, କାରଣ ସେମାନଙ୍କ ଯେଉଁ ଭୂମିକା ଉପରେ ଅନୁଗାମୀମାନଙ୍କ, ଆପଣ ଦେଖିବେ 2 ଦିନ ତଳେ ଗୋଟିଏ ବିରୋଧୀ ଦଳର ଗୋଟିଏ ଶୋଭାଯାତ୍ରା ମଧ୍ୟ ଭୁବନେଶ୍ୱରରେ ବାହାରିଥିଲା ଏବଂ ଗଣମାଧ୍ୟମରେ ମଧ୍ୟ ଖବର ଆସିଛି ଯେ ଅନେକ ନେତା ମଧ୍ୟ ଫାଇନ୍ ଜୋରିମାନା ଦେବାକୁ ପଡ଼ିଲା, ଏ ସ୍ତରକୁ ମଧ୍ୟ ଗଲା କଥା।
ଆମେ ବି କରିଥିଲୁ ସେ ପ୍ରସଙ୍ଗ ଆଲୋଚନା।
ତେଣୁ ମୋ କହିବାର କଥା ହେଉଛି ସେମାନେ ବିଚାର କରିବାର କଥା, ଯେଉଁ କାର୍ଯ୍ୟଟି ସେମାନେ କରୁଛନ୍ତି ସେମାନେ ବିଚାର କରିବା କଥା ଯେ ଆମର ପ୍ରଭାବଟା ଲୋକଙ୍କ ଉପରେ ପଡ଼ୁଛି।
ସାର୍, ଭୁବନେଶ୍ୱର ସାଂସଦ ବାରମ୍ବାର ଆଇନକୁ ଭାଙ୍ଗୁଛନ୍ତି, ସେ ସମ୍ପର୍କରେ ଖବର ଆମେ ମଧ୍ୟ ଦେଖିଲୁ। ସେ ନିଜେ ମଧ୍ୟ ଫାଇନ୍ ଦେଲେ ଏବଂ କହିଲେ ଲୋକ ସଚେତନ ଅଛନ୍ତି, ସେଥିପାଇଁ ମଧ୍ୟ ଖୁସି ମୁଁ, ସେଥିପାଇଁ ଫାଇନ୍ ଦେଉଛି। କିନ୍ତୁ ତା ପରବର୍ତ୍ତୀ ସମୟରେ 2-3 ଥର ଭାଙ୍ଗି ସାରିଲେଣି ନିୟମକୁ। ତ ଆମେ ଦେଖିବାର କିନ୍ତୁ ଭିତରେ ସେ କେତେ ଭାଙ୍ଗୁଥିବେ ସିଏ ଗୋଟେ ପ୍ରସଙ୍ଗ, କିନ୍ତୁ କାହିଁକି ଏଭଳି ଏକ ପ୍ରସଙ୍ଗ ଉଠୁଛି?
ନା, ଏଇ ଯେଉଁ ଆମ ଏଇ ଯେଉଁ ଅମାନିଆ, ଏଇ ଯେଉଁ ମାନେ ଆଇନକୁ ନ ମାନିବା, ନିୟମାବଳୀକୁ ଉଲ୍ଲଂଘନ କରିବା, କରୋନା ନିୟମାବଳୀକୁ ଉଲ୍ଲଂଘନ କରିବାର ଯେଉଁ ବିଷମୟ ଫଳ, ତାର ଫଳ ସମଗ୍ର ସମାଜ ଉପରେ ପଡ଼ୁଛି, ସାରା ଦେଶ ଉପରେ ପଡ଼ୁଛି, ରାଜ୍ୟ ଉପରେ ପଡ଼ୁଛି। ତେଣୁ ଯେ ପର୍ଯ୍ୟନ୍ତ ନେତାମାନଙ୍କର ମନୋଭାବରେ, ଯେ ପର୍ଯ୍ୟନ୍ତ ପବ୍ଲିକ ଲାଇଫରେ ଯେଉଁମାନେ ଅଛନ୍ତି, ସାଧାରଣ ଜୀବନରେ ଯେଉଁମାନେ ପ୍ରଭାବଶାଳୀ ଭୂମିକା ନେଉଛନ୍ତି, ଯେଉଁମାନେ ସମାଜକୁ ନେତୃତ୍ୱ ଦେବା କଥା, ସେମାନଙ୍କ ମନୋଭାବରେ ଯଦି ପରିବର୍ତ୍ତନ ନ ଆସେ, ତାହେଲେ ଏ ସମସ୍ୟା ଚାଲିଥିବ, ଏ କରୋନା ବରାବର ଏମିତି ଚାଲିଥିବ ଏବଂ ଏଇଭଳିଆ ଭାବରେ ଶିକ୍ଷାନୁଷ୍ଠାନ ବନ୍ଦ ହେଉଥିବ, ଏମିତି ଭାବରେ ସମସ୍ତ କାର୍ଯ୍ୟ ବନ୍ଦ ରହୁଥିବ। ଇଏ ଗୋଟେ ଦେଶର ଜନଜୀବନ ଏକରକମ ହଲ୍ଟ ହେଇଗଲାଣି, ବନ୍ଦ ହେଇଗଲାଣି। ତେଣୁ ଇଏ ଗୋଟେ ଦେଶ ପାଇଁ ଗୋଟେ ଅତ୍ୟନ୍ତ, ବିଶ୍ୱର ବିଭିନ୍ନ ଦେଶରେ ଆପଣ ଦେଖିବେ ଯଦି ଅନେକ ବୈଦେଶିକ ରାଷ୍ଟ୍ରରେ ସ୍ଥିତିରେ ଉନ୍ନତି ଆସିସାରିଛି। ସେ ଯେଉଁ ୟୁରୋପ ହେଉଥିଲା ହଟସ୍ପଟ୍ ଥିଲା ୟୁରୋପକୁ କହୁଥିଲେ, ୟୁରୋପରେ ବର୍ତ୍ତମାନ ଅର୍ଥନୀତି ଇମ୍ପ୍ରୁଭ୍ କରୁଛି, ୟୁରୋପରେ କରୋନାର ସ୍ଥିତି ଉନ୍ନତି ତାର ଘଟି ଚାଲିଛି। ଆଉ କିନ୍ତୁ ଭାରତ ବର୍ଷରେ ଆପଣ ଦେଖିବେ ଦିନକୁ ଦିନ ଏଇଟା ବଢ଼ି ବଢ଼ି ଯାଉଛି। ତେଣୁ ଏହାର ଏକମାତ୍ର କାରଣ ହେଉଛି ଆମ ସମାଜର ଯେଉଁମାନେ ଦିଗ୍ଦର୍ଶକ, ସମାଜକୁ ଯେଉଁମାନେ ନେତୃତ୍ୱ ଦେବାର କଥା, ସେମାନଙ୍କର ମାନସିକତାର ଅଭାବ ରହୁଛି।
ସାର୍, ପ୍ରଧାନମନ୍ତ୍ରୀଙ୍କର ଆଉ ଗୋଟେ ପଏଣ୍ଟକୁ ମୁଁ ଆସିବାକୁ ଚାହିଁବି ଯେ ଇଏ ତ ଗଲା ଯେ ସରକାର କ'ଣ ଯୋଜନା କରୁଛନ୍ତି ଏବଂ କିଭଳି ଭାବରେ ଲୋକଙ୍କୁ ଚେତେଇବା ପାଇଁ କହିଲେ। କିନ୍ତୁ ସାର୍ ଦେଖନ୍ତୁ, କୃଷକ ଆଉ ଟ୍ୟାକ୍ସ ପେୟର ମାନଙ୍କୁ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ କୃତଜ୍ଞତା ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି। କୃଷକଟି କେମିତି ରାତିଦିନ ଏକାକାର କରି ସମସ୍ତଙ୍କୁ ଏଭଳି ଏକ ବିପତ୍ତି ସମୟରେ ଅନ୍ନ ଯୋଗାଉଛି। ଦ୍ୱିତୀୟ କଥା, ଟ୍ୟାକ୍ସ ପେୟର ମାନଙ୍କର ମନରେ ସରକାର କମ୍ ସେ କମ୍ ଏଇ ଯେଉଁ ବଞ୍ଚିତ, ପୀଡ଼ିତ, ଅଭାବୀ ଲୋକଙ୍କୁ ଖାଦ୍ୟ ଯୋଗାଇ ପାରୁଛନ୍ତି। କେମିତି ଦେଖୁଛନ୍ତି ଏଭଳି ଏକ କୃତଜ୍ଞତାକୁ ସେମାନଙ୍କ ପ୍ରତି?
ନାଇଁ, ଆପଣ ଆମ ଅର୍ଥନୀତିଟା ବର୍ତ୍ତମାନ କୃଷିଭିତ୍ତିକ ଅର୍ଥନୀତି ଏବଂ ଏଇ ଯେଉଁ କରୋନା, ଆପଣ ଗୋଟେ କଥା ଯଦି ଲକ୍ଷ୍ୟ କରିବେ, ଏ କରୋନା ବର୍ତ୍ତମାନ ଭାରତରେ ଅଧିକାଂଶ ଶିଳ୍ପ କାରଖାନା ପ୍ରାୟ ବନ୍ଦ ରହିଛି। କରୋନା ଶିଳ୍ପ ଉପରେ ବହୁତ ଖରାପ ପ୍ରଭାବ, କୁପ୍ରଭାବ ପକାଇଛି। ବର୍ତ୍ତମାନ ବହୁ କ୍ଷେତ୍ରରେ ଉତ୍ପାଦନ ବନ୍ଦ ରହିଛି, ଦରଦାମ ବଢ଼ିଛି, ତୈଳ ସଙ୍କଟ ଦେଖାଦେଇଛି, ଜାଳେଣୀ ଗ୍ୟାସ୍ଠୁ ଆରମ୍ଭ କରି ଆପଣଙ୍କ ସମସ୍ତ ତୈଳ ତେଲ ଜିନିଷ ହୁ ହୋଇକରି ବଢ଼ୁଛି।
ଦରଦାମ ବି ତା ବଢ଼ିଲାଣି।
ଏବଂ ଏ ଅବସ୍ଥା ଭିତରେ ଆମ କୃଷି ହେଉଛି ଏକମାତ୍ର ତ ଯାହା ପାଇଁ ନିର୍ଭର କରିପାରିବା। ଏବଂ ସୌଭାଗ୍ୟର ବିଷୟ, ଏଥର ପାଣିପାଗ ବିଶେଷଜ୍ଞଙ୍କ ଆକଳନ ହେଉଛି ଏ ବର୍ଷ ଗୋଟେ ଅନୁକୂଳ ମୌସୁମୀ ହେବ, ଅର୍ଥାତ୍ ଏ ବର୍ଷ ଭଲ ବର୍ଷା ହେବ ଏବଂ ଫସଲଟି ଭଲ ହେବ। ଏବଂ ସେ ଫସଲ ଯଦି ଭଲ ହୁଏ, ତାହେଲେ ଭାରତ ଅର୍ଥନୀତି କେତେକାଂଶରେ ମଧ୍ୟ ତାର ଯେଉଁ କ୍ଷତିଟା ହେଇଛି, ଏପଟେ ଯେଉଁ କ୍ଷତିଟା ବର୍ତ୍ତମାନ କରୋନା ଯୋଗୁଁ ହେଇଛି, ସେଇଟା ଅନେକ ସମୟ ଭରଣା କରିହେବ।
ଭରଣା ହେଇପାରେ,
ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ଆପଣ ଦେଖିବେ, ଗତ ଭାଷଣରେ ମଧ୍ୟ, ଗତ ବକ୍ତବ୍ୟରେ ମଧ୍ୟ ଯେଉଁ ମଇ 12 ତାରିଖ ଦିନ ପ୍ରଧାନମନ୍ତ୍ରୀ କୃଷି ଉପରେ କୃଷକଙ୍କୁ ବହୁତ ଗୁରୁତ୍ୱ ଦେଇକି ସେମାନେ ବକ୍ତବ୍ୟ ଦେଇଥିଲେ। ତେଣୁ କୃଷି ଉପରେ ବର୍ତ୍ତମାନ ବେଶୀ ଏମ୍ଫାସିସ୍ ସେମାନେ ଦିଆଯାଉଛି ଭାରତରେ, କାରଣ ଶିଳ୍ପ ଦିଗ ବର୍ତ୍ତମାନ ହୁଏତ ଅନେକ ଦିନ ପର୍ଯ୍ୟନ୍ତ ଲକ୍ ଅନଲକ୍ ଆରି ଭିତରେ ଏବଂ ସଟଡାଉନ୍ ଲକଡାଉନ୍ ଭିତରେ ଶିଳ୍ପ ଯେ ନର୍ମାଲ ହେବ ଏ ଆଶା ବର୍ତ୍ତମାନ ଆଶା କରିବା ବୃଥା।
ମାନେ କେବେ ବି ସ୍ୱାଭାବିକ ହେବ କହିବି ହବନି, ଯାହା ସ୍ଥିତିକୁ ଦେଖିଲେ ଲାଗୁଛି।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ କହି ହେବ ନାହିଁ, କାରଣ କୌଣସି ଶିଳ୍ପ ବର୍ତ୍ତମାନ ସ୍ୱାଭାବିକ ସ୍ତରକୁ ଆସିନାହିଁ। ଉତ୍ପାଦନ ସବୁ ଜାଗାରେ ବ୍ୟାହତ ହେଇଛି ଏବଂ ୟାର ଫଳରେ ଦେଶରେ ମଧ୍ୟ GDP growth କମୁଛି। ତେଣୁ ଏ ଅବସ୍ଥା ଭିତରେ ବହୁତ ଖରାପ ଅନ୍ୟ ଦିଗ ରହିଛି। କୃଷି ଗୋଟିଏ କ୍ଷେତ୍ର ଯାହାକୁ ଆମେ ବର୍ତ୍ତମାନ ନିର୍ଭର କରିପାରିବା।
ସାର୍, ଟ୍ୟାକ୍ସ ପେୟର ମାନଙ୍କୁ ବି ଧନ୍ୟବାଦ ଦିଆଯାଇଛି ଯେ ସେମାନଙ୍କ ଟଙ୍କାରେ କିଛି ସରକାର କାର୍ଯ୍ୟକ୍ରମ କରିପାରୁଛନ୍ତି। କାହିଁକି ନା ଦେଖନ୍ତୁ, ସରକାରଙ୍କର ଯେଉଁ ଟ୍ୟାକ୍ସର ସୋର୍ସ କମିଯାଇଛି, ଏ ଭିତରେ ସରକାରଙ୍କ ପାଖରେ ଅର୍ଥର ଅଭାବ ମଧ୍ୟ ରହୁଛି, କିନ୍ତୁ ତା ଭିତରେ ଯେଉଁ ଟ୍ୟାକ୍ସ ପେୟର ମାନେ ଅଛନ୍ତି ସେମାନଙ୍କର ଟଙ୍କାରେ କିଛି କାର୍ଯ୍ୟକ୍ରମ ହେଇପାରୁଛି, ସେଥିପାଇଁ ସେମାନଙ୍କୁ ବହୁତ କୃତଜ୍ଞତା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
ଆପଣ ଦେଖିଥିବେ ଏଥର ଯେଉଁ ରେଭିନ୍ୟୁ ସୋର୍ସଟା, ଯେଉଁ GST ଠୁ ଆରମ୍ଭ କରିକିରି ଭାରତ ସରକାରଙ୍କର କେନ୍ଦ୍ରରେ ହେଉ ରାଜ୍ୟରେ ହେଉ ସବୁ ରାଜ୍ୟରେ ଏଇଟା ବୋଧ ହେଇଛି, ଆୟର ଉତ୍ସଟା କମିଯାଉଛି। ଏ ଅବସ୍ଥା ଭିତରେ ଯେଉଁ ଟ୍ୟାକ୍ସ ପେୟର୍ସ ମାନଙ୍କ ଯେଉଁ ଏଟା ଯେଉଁମାନେ ଯେଉଁଗୁଡ଼ା ସେମାନେ ଟ୍ୟାକ୍ସ ପେୟରଙ୍କ ମନିଟା ସେମାନେ ଟ୍ୟାକ୍ସ ଆକାରରେ ଯାହା ଦିଅନ୍ତି ସେଇଟା ସେ ଦେବାରେ କିଛି ଅସୁବିଧା ନାହିଁ, ସେଇଟା ସେ ଠିକ୍ ଆଦାୟ କରାଯାଇପାରୁଛି। ତେଣୁ ଟ୍ୟାକ୍ସ ପେୟରଙ୍କ ମନିଟା ବର୍ତ୍ତମାନ ଦେଶ ଅର୍ଥନୀତିରୁ ଚଳେଇବାରେ ବା ଏଇ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସରକାର ହାତକୁ ନେଉଛନ୍ତି, ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି, ଟ୍ୟାକ୍ସ ପେୟରଙ୍କ ମନିଟା ବର୍ତ୍ତମାନ ସେଇଟା ପ୍ରମୁଖ ରୋଲ୍ ପ୍ଲେ କରିବ। ତେଣୁ ଏ ଅବସ୍ଥା ଭିତରେ ସେଇ ଯେଉଁ ଟ୍ୟାକ୍ସ ପେୟରଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ସେତିକି ବାରମ୍ବାର ସେମାନଙ୍କୁ ଧନ୍ୟବାଦ ଜଣାଉଛନ୍ତି ଏବଂ ଟ୍ୟାକ୍ସ ପେୟରଙ୍କ ମନି ବର୍ତ୍ତମାନ ଭାରତର ଅର୍ଥନୀତିରେ ଅନେକ ଦିନ ଆଗେଇ ନେଇପାରିବ।
ସାର୍, ଆର ସବ୍ ପଏଣ୍ଟକୁ ମୁଁ ଆସିବି, କିନ୍ତୁ ଆଉ ଗୋଟେ କଥା ଉପରେ ଖାଲି ଆଲୋଚନା କରିବାକୁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ଏଠି ସଂକେତ ମଧ୍ୟ ଦେଇସାରିଛନ୍ତି ଯେ ଇକୋନୋମିକ୍ ଆକ୍ଟିଭିଟିଜ୍ ବଢ଼ିବ, ଆତ୍ମନିର୍ଭର ଭାରତ, ଲୋକାଲ ପାଇଁ ଭୋକାଲ, ଏକଥା ମଧ୍ୟ ପୁଣି ଥରେ ଦୋହରାଇଛନ୍ତି, କେମିତି ସଙ୍କଟରୁ ଆମେ ସମୃଦ୍ଧି ସ୍ଥିତିକୁ ଆସିବା। ତ ଆକୁ କେମିତି ଆପଣ ଦେଖୁଛନ୍ତି ଯେ ଇକୋନୋମିକ୍ ଆକ୍ଟିଭିଟିଜ୍ ବଢ଼ିବାର କଥା ମଧ୍ୟ ସରକାର କହୁଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଆଉ ଟିକେ ଆମେ କୋହଳ ସ୍ଥିତିକୁ ଆସିବା, କିନ୍ତୁ ଆମ ଭିତରେ ଏଇ ଯେଉଁ ନିୟମ ରହିଛି ତାକୁ କିନ୍ତୁ ପାଳନ କରିବାକୁ ପଡ଼ିବ?
ନାଇଁ, ଆମ ସରକାର ଆପଣ ଲକ୍ଷ୍ୟ କରିଥିବେ, ପ୍ରଥମେ ଯେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଯେତେବେଳେ ସରିଲା, ଚାଲିଥିଲା, ସେଇ ସମୟରେ ଆରମ୍ଭ କଲେ ଟିକେ ଅର୍ଥନୀତି କୋହଳ କରିବା, କଟକଣାକୁ କୋହଳ କରିବା, ଅର୍ଥନୀତିଟାକୁ ଟିକେ ଆଗେଇ ନେବା, ଚଳଚଞ୍ଚଳ କରିବା। ପ୍ରଥମେ ଆପଣ ସେଠି ବି ଲକ୍ଷ୍ୟ କରିଥିବେ ମେ 20 ତାରିଖ ଠାରୁ ଅନେକ ଜିନିଷ ଖୋଲିବା ଆରମ୍ଭ ହେଲା ଏବଂ ସେତେବେଳେ ସରକାର ପ୍ରଥମେ ଆରମ୍ଭ କଲେ ଏବଂ ତାପରେ ଦେଖିବେ ଆପଣ ଦେଖିବେ ଯେତେବେଳେ ଅନଲକ୍ କଲେ ସେତେବେଳେ ସେ କେତେ କ୍ଷେତ୍ରକୁ ଖୋଲିଦେଲେ ଏବଂ ସରକାର ଅର୍ଥନୀତିଟାକୁ, କାହିଁକି ଅର୍ଥନୀତିଟା ଯଦି ସଦାଇ ଭୁଷୁଡ଼ି ପଡ଼ିଲା, ହୁଏତ କରୋନାକୁ ଆଜି ନହେଲେ କାଲି ନିୟନ୍ତ୍ରଣ କରାଯିବ ବା ଆଉ କିଛି ଦିନ ପରେ ନିୟନ୍ତ୍ରଣ କରାଯିବ, କିନ୍ତୁ ଅର୍ଥନୀତି ଥରେ ଭୁଷୁଡ଼ି ଗଲେ ଅର୍ଥନୀତିକୁ ସୁଧାରିବା ଭାରି କଷ୍ଟକର ହେବ। ଏବଂ ଆମେ ଅନ୍ୟ ଦେଶ ସହିତ ଆମ ଯେତେବେଳେ କମ୍ପିଟିସନ୍ ଚାଲିଛି ଅନ୍ୟ ଦେଶ ସହିତ, ବର୍ତ୍ତମାନ ତ ଗୋଟେ ୱାର୍କ ଲାଇକ୍ କଣ୍ଡିସନ୍ ମଧ୍ୟ ଚାଇନା ସାଙ୍ଗରେ ହେଇଛି, ସେ ବିଷୟରେ ପ୍ରଧାନମନ୍ତ୍ରୀ ସୂଚନା ଦେଇନାହାନ୍ତି, କିନ୍ତୁ ଚୀନ ସହିତ ମଧ୍ୟ ସୀମା ବିବାଦ ବହିଛି, ଆମ ଡିଫେନ୍ସ ବଜେଟ୍ ବଢ଼େଇବାକୁ ପଡ଼ିବ। ଏଭଳି ଅବସ୍ଥା ଭିତରେ ଅର୍ଥନୀତିଟାକୁ ଆମେ ଯଦି ସମୃଦ୍ଧ ନ କରିବା ତାହେଲେ ଆମେ ଗୋଟେ ଜଟିଳ, ଆମ ସ୍ଥିତି ଆହୁରି ଜଟିଳ ହେବ। ତେଣୁ ପ୍ରଧାନମନ୍ତ୍ରୀ ସେଇ ଦିଗରୁ ବିଚାର କରିକିରି ପ୍ରଧାନମନ୍ତ୍ରୀ ଆଜି ନୁହଁ ଅନେକ ଆଗରୁ ମଧ୍ୟ ଆମେ ପ୍ରାୟ ଚତୁର୍ଥ ଲକଡାଉନ୍ ଯେତେବେଳେ ହେଇଛି ସେତିକିବେଳୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କ୍ଷେତ୍ରକୁ ଆମେ ଖୋଲିବାକୁ ଆରମ୍ଭ କରିଛୁ।
ଜୀବନ ସହିତ ଜୀବିକାକୁ ଆମକୁ ଆଗକୁ ବଢ଼େଇକି ନେବାକୁ ମଧ୍ୟ ପଡ଼ିବ। ସାର୍, ଫେରୁଛି ଆମ ସହିତ ଜାନକୀ ବଡ଼ପଣ୍ଡା, ସମାଜସେବୀ ତଥା ବୁଦ୍ଧିଜୀବୀ ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନାରେ। ଜାନକୀ ସାର୍, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଅନେକ ପଏଣ୍ଟ ଉପରେ ଆମେ ପ୍ରଦୋଷ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, କିନ୍ତୁ ଗୋଟେ ବଡ଼ ଦିଗ ଯାହା ମୁଁ ଆଲୋଚନା କରିବାକୁ ଚାହିଁବି, ଆମେ ବର୍ତ୍ତମାନ ସମୟରେ ଏକଥା ମଧ୍ୟ କଥା ହେଉଥିଲେ ଯେ ପ୍ରଧାନମନ୍ତ୍ରୀ ସଂକେତ ଦେଇସାରିଛନ୍ତି ଯେ ଇକୋନୋମିକ ଆକ୍ଟିଭିଟିଜ୍ ବଢ଼ିବ, ଆତ୍ମନିର୍ଭର ଭାରତ, ଲୋକାଲ ପାଇଁ ଭୋକାଲ। ଅନ୍ୟପଟେ ଚୀନର କଥା ଦେଖନ୍ତୁ, ଗତକାଲି ଆମେ 59 ଆପ୍ ଉପରେ ତାଙ୍କର ବ୍ୟାନ୍ ଲଗାଇଲେ, ସେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମ ଉପରେ ନେଉଛନ୍ତି। ତେଣୁ ଆମେ ଯେଉଁ ଡିପେଣ୍ଡାଣ୍ଟ ପଲିସି ରହୁଛି, ସେଥିରୁ ଓହରିକି ଆମେ କେମିତି ସେଲ୍ଫ ଡିପେଣ୍ଡାଣ୍ଟ ହେଇପାରିବା, ଅର୍ଥାତ୍ ଆତ୍ମନିର୍ଭର ହେଇପାରିବା, ଏ ଦିଗରେ ସରକାରଙ୍କୁ କାର୍ଯ୍ୟକ୍ରମ ଆଗକୁ ବଢ଼ିବାକୁ ପଡ଼ିବ। ପ୍ରତ୍ୟେକ ଲୋକ ମଧ୍ୟ ଏ ସମ୍ପର୍କରେ ଚିନ୍ତା କରିବା ଦରକାର। ଏ ରୂପରେଖକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ନରେନ୍ଦ୍ର ମୋଦି
ଦେଶର ପ୍ରଧାନମନ୍ତ୍ରୀ। ତା ପୂର୍ବରୁ ସେ ଗୁଜରାଟର ବି ମୁଖ୍ୟମନ୍ତ୍ରୀ ଥିଲେ। ତେବେ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୁଜରାଟରେ ଯେଉଁଭଳି ଭାବରେ ଶିଳ୍ପର ଗୋଟେ ବିପ୍ଳବ ସେ ଆଣିଥିଲେ, ସେ ବିଷୟରେ ସମଗ୍ର ଭାରତବାସୀ ଅବଗତ ଅଛନ୍ତି। ଯେତେବେଳେ ସେ ପ୍ରଧାନମନ୍ତ୍ରୀତ୍ୱ ଦାୟିତ୍ୱ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ ହିସାବରେ, ସେତେବେଳେ ସେ ପ୍ରଥମେ ଆରମ୍ଭ କରିଥିଲେ ମେକ୍ ଇନ୍ ଇଣ୍ଡିଆ। ତାର ମାନେ ହେଉଛି ଭାରତ ବର୍ଷରେ ଆମେ ଜିନିଷ ଉତ୍ପାଦନ କରିବା। ତାର ଯୋଉଟାକୁ ସେ କହିନଥିଲେ, କିନ୍ତୁ ତାର ଉହ୍ୟ ଅର୍ଥ ଥିଲା ଯେ ଭାରତ ଅନ୍ୟମାନଙ୍କ ଉପରେ ଆଉ ନିର୍ଭର କରିବ ନାହିଁ, ଆମର ଯାହା ଜିନିଷ ଆମର ଉତ୍ପାଦନ କରିବା ଭାରତ ବର୍ଷ ଭିତରେ ହିଁ ତିଆରି କରିବା। ଏବଂ ଭାରତ ବର୍ଷ ବୋଇଲେ କେତେ ଗୁଡ଼ିଏ ରାଜ୍ୟର ସମଷ୍ଟି। କିନ୍ତୁ ସେ ଆଶା କରୁଥିଲେ ପ୍ରତ୍ୟେକ ରାଜ୍ୟ ସେ ଦିଗରେ ଆଗୁଆ ହେବେ ଏବଂ ଉତ୍ପାଦନ ପ୍ରତି କ୍ରିୟାଶୀଳ ସେମାନେ ହେବେ, ଯାହାଫଳରେ କି ଆମ ଦେଶରେ ଉତ୍ପାଦନ ହବ। ତାଙ୍କୁ ଆଜିର ତାରିଖରେ ଯେତେବେଳେ କରୋନା ମହାମାରୀ କବଳରେ ଭାରତ ବର୍ଷ ପଡ଼ିଛି, ଦେଶର ଅର୍ଥନୀତି ଯେମିତି ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ ବର୍ତ୍ତମାନ ଭୁଷୁଡ଼ିବାକୁ ଆରମ୍ଭ କରିଯାଇଛି, ପ୍ରାୟତଃ ଭୁଷୁଡ଼ି ଯାଇଛି କହିଲେ ଚଳେ। ଆମର ଆପଣଙ୍କର ଯୋଉ ଅର୍ଥନୀତିର ଅବସ୍ଥା ଅତ୍ୟନ୍ତ ଖରାପ ଅଛି, ଗରିବ ଲୋକମାନଙ୍କ ପାଇଁ ଖାଇବା ପାଇଁ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ସେପ୍ଟେମ୍ବର ଯାଏଁ ମଧ୍ୟ ଘୋଷଣା କରିବାକୁ ପଡିଲା।
ନଭେମ୍ବର,
ଏଇ ଅବସ୍ଥା ଆମେ ଆସିଛେ, ସେତେବେଳେ ଆତ୍ମନିର୍ଭର ଭାରତ କଥା ସେ ବାଧ୍ୟ ହେଇକରି କହିଛନ୍ତି। ଏବଂ ଆତ୍ମନିର୍ଭର ଭାରତ କରିବାର ଅର୍ଥ ହଉଛି ଆମେ ବିଦେଶୀ ମୁଦ୍ରା ଆମ ଦେଶରେ ଯାହା ସଞ୍ଚିତ ହେଇକରି ଅଛି ତାକୁ ଖର୍ଚ୍ଚ କରିକି ବିଦେଶରୁ ଆମଦାନୀ ନ କରିକିରି ଆମ ଦେଶରେ ଆମ ପାଇଁ ଆବଶ୍ୟକତା ଅନୁସାରେ ତିଆରି କରିବା। ଯେମିତି ଆପଣ କହୁଥିଲେ ଅନେକ ଗୁଡ଼ିଏ ଆପକୁ, ଚାଇନିଜ ଆପକୁ ଆମ ପାଖରେ ବର୍ତ୍ତମାନ ଦେଖନ୍ତୁ ଚାଇନାରୁ ଉତ୍ପାଦିତ ହେଇଥିବା କରୋନା ଭାଇରସ ଆମକୁ ଆକ୍ରମଣ କରୁଛି। ବନ୍ଧୁ ହିସାବରେ, ପଡୋଶୀ ହିସାବରେ ଆମେ ଯାହାକୁ ଗ୍ରହଣ କରିଥିଲେ, ପାକିସ୍ତାନ ତ ବହୁତ ଦୂରରୁ ଶତ୍ରୁ ଥିଲା। ଚାଇନା ଭଳିଆ ଏକ ବିରାଟ ଦେଶ ଯିଏକି ଅନ୍ତତଃ ଭାରତର ବିପୁଳ ଜନସଂଖ୍ୟା ଠାରୁ ସେମାନେ ମଧ୍ୟ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର, ସେମାନେ ଉପଲବ୍ଧି କରିପାରିବେ ଯେ ଗୋଟେ ଜନବହୁଳ ରାଷ୍ଟ୍ରର ଅସୁବିଧା କଣ। ସେମାନେ ସେଇଟାକୁ ନ ବୁଝିକିରି ସେମାନେ ଗୋଟେ ବର୍ତ୍ତମାନ ଏଇଭଳି ଅବସ୍ଥାକୁ ଆସିଛନ୍ତି ଯେ ସମଗ୍ର ବିଶ୍ୱକୁ କରାୟତ୍ତ କରିବା ପାଇଁ, କେବଳ ସୀମାରେ ନୁହେଁ, ଅର୍ଥନୀତି ଦୃଷ୍ଟିରୁ, ଟେକ୍ନୋଲୋଜି ଦୃଷ୍ଟିରୁ ସମଗ୍ର ବିଶ୍ୱକୁ କରାୟତ୍ତ କରିବା ପାଇଁ ଯୋଉ ଆଗ୍ରହ ଅଛି, ତା ଭିତରେ ବିଭିନ୍ନ ପ୍ରକାରର ବିଶ୍ୱର ରାଜନୀତି, ବିଶ୍ୱର ଅର୍ଥନୀତି ଏସବୁ କଥା ଅଲଗା ହେଇପାରେ। ସେ ମୋଟାମୋଟି ଭାବରେ ମୁଁ ଯଦି ଆପଣଙ୍କ ପ୍ରଶ୍ନକୁ ନିଜକୁ ସୀମିତ ରଖିବି, ଏହା କହିବି ଯେ ଗତକାଲି ପ୍ରଧାନମନ୍ତ୍ରୀ ଯେଭଳି ଭାବରେ 59ଟା ଚାଇନିଜ ଆପକୁ ବନ୍ଦ କରିଛନ୍ତି ଏବଂ ସିରିୟସଲି ବି ଚିନ୍ତା କରାଯାଉଛି ଆହୁରି ଅନେକ କିଛି କି ବର୍ତ୍ତମାନ ଚାଇନିଜ ବ୍ୟାନ୍ କରି ତାକୁ ବାର୍ତ୍ତା ଦେବେ ଯେ ଭାରତ ତମର ମଧ୍ୟ ଜଣେ ଖାଉଟି, ଖାଉଟି ସହିତ ଖରାପ ବ୍ୟବହାର କଲେ ଆମେ ନିଜେ ମଧ୍ୟ ଉତ୍ପାଦନ କରି ଜାଣିଛୁ, କରିପାରିବୁ। ସେ ଭାରତ ପାଖରେ ସେ ଆତ୍ମବିଶ୍ୱାସ ଅଛି। ଏଇ ସବୁ ବର୍ତ୍ତମାନ ଯାହା ସବୁ ସୃଷ୍ଟି କରାଯାଉଛି ଭାରତୀୟ ମାନଙ୍କ ମଧ୍ୟରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ କି ଏକ ବିରାଟ ଅଭିଯାନ ବୋଲି ମୁଁ କହିବି। ଯେତେବେଳେ ବିଶ୍ୱରେ ନୂଆ ନୂଆ ଇନଭେନସନ ହେଇଛି ବା ନୂଆ ନୂଆ ଆବିଷ୍କାର ଏବଂ ଯାହା ଜିନିଷ କରାଯାଇଛି, ସେତେବେଳେ ବିପଦ ପଡ଼ିଲେ ହିଁ କରାଯାଇଛି। ଯେପର୍ଯ୍ୟନ୍ତ ବିପଦ ଆସିନାହିଁ, ବିପଦକୁ ମୁକାବିଲା କରିବା ପାଇଁ କି ଆମ ପାଖରେ ସେ ସାମର୍ଥ୍ୟ ସୃଷ୍ଟି ହୁଏ ନାହିଁ।
ଜାନକୀ ସାର୍, ଆମେ ପ୍ରତି ଯେତେବେଳେ କାର୍ଯ୍ୟକ୍ରମ କରୁ, ଲାଇଭ୍ ଯାଉ, ଫେସବୁକରେ ମଧ୍ୟ ଆମେ ଲାଇଭ୍ କରୁ କାର୍ଯ୍ୟକ୍ରମକୁ, କିଛି ପଏଣ୍ଟସ୍ ଆସିଛି, ଲୋକମାନଙ୍କର କମେଣ୍ଟସ୍ ଆସିଛି। ମୁଁ ଟିକେ ଖାଲି ଆପଣଙ୍କୁ କହିବାକୁ ଚାହିଁବି ଯେ ଏଇ ଯେଉଁ ଚାଉଳ କୁହନ୍ତୁ, ଗହମ କୁହନ୍ତୁ, ଆକୁ ଲୋକ ଗୋଟେ ବିସ୍ତୃତ ସ୍ତରରେ ନେଉନାହାନ୍ତି ବା ସୂକ୍ଷ୍ମ ସ୍ତରରେ ଯଦି ଦେଖିବାକୁ ପଡ଼େ, ଲୋକମାନେ ବହୁତ ଅସୁବିଧା ଭିତରେ ଅଛନ୍ତି। କିଏ କଣ୍ଟ୍ରାକ୍ଚୁଆଲ ୱାର୍କର, କୋଉଠି ଦରମା ପାଇନି, 10 ମାସ ହେଲା କିଏ ଦରମା ପାଇନି, କିଏ 5 ମାସ ହେଲା ପାଇନି, ଏଭଳି ଅନେକ କଥା ସେମାନେ ସମସ୍ୟାର ଲମ୍ବା ଗାଥା ମଧ୍ୟ ଶୁଣାଉଛନ୍ତି। ତେଣୁ ସୂକ୍ଷ୍ମ ସ୍ତରରେ କେମିତି ଭାବରେ ସେମାନଙ୍କର ସମସ୍ୟାର ସମାଧାନ କରାଯାଇପାରିବ, ଇଏ ହେଉଛି ସବୁଠୁ ଗୋଟେ ବଡ଼ ପଏଣ୍ଟ।
ଆପଣ ଯାହା କହିଛନ୍ତି ଠିକ କହିଛନ୍ତି। ଆପଣ ଜାଣିଥିବେ ଯେ ଓଡ଼ିଶାର ପାଖାପାଖି 85% ଲୋକ ଟଙ୍କିକିଆ ଚାଉଳ ଖାଆନ୍ତି, ମାନେ ସେମାନଙ୍କ ପାଖରେ ରେସନ କାର୍ଡ ଅଛି ଏବଂ ସେମାନେ ସେଇଥିରେ ହିଁ ଚଳନ୍ତି। ଅଟା, ଗହମ ଏବଂ ଚାଉଳ ସେମାନେ ରେସନ ଦୋକାନରୁ ନେଲେ ହିଁ ଚଳନ୍ତି।
ଏବଂ ଗରିବୀର ଅବସ୍ଥା ହଉଛି ଏଇଆ ବୋଲିକିରି ଆମ ରାଜ୍ୟ ସରକାର ମଧ୍ୟ ନିଜର ପାଣ୍ଠିରୁ କିଛି ଟଙ୍କା ଖର୍ଚ୍ଚ କରିକି ଆହୁରି ଅଧିକ ଲୋକଙ୍କୁ ସେଥିରେ ସାମିଲ କରିବା ପାଇଁ ଚାହୁଁଛନ୍ତି। ତେଣୁ ବାସ୍ତବତା ହଉଛି ଏଇଆ, ଆମେ ଯେଉଁଟାକୁ ଆମେ ସମସ୍ତେ କହୁଛେ, ବାସ୍ତବରେ ଗରିବୀଟା ବଡ ଭୟଙ୍କର। ଯିଏ ନିଜେ ଉପାସ ରାତିରେ ଶୋଉଛି ସିଏ ହିଁ ଜାଣେ ଭୋକର ପରିମାଣଟା କଣ, ଅନ୍ୟମାନେ ଜାଣିପାରିବେ ନାହିଁ। ଯୋଉମାନେ ଲାଇନ ଲଗେଇକିରି ଦେଶୀ ମଦ କାଲିଠାରୁ କିଣିବେ, ସେମାନେ କୋଉଠି ବୁଝିବେ ଯେ ପଖାଳ ତୋରାଣୀ ମଧ୍ୟ ପିଇବା ପାଇଁ ମଧ୍ୟ ଲୋକ ପାଗଳ ହଉଛନ୍ତି। ତେଣୁକରି ବାସ୍ତବ ସତ୍ୟ ହଉଛି ଏଇଟା, ଭାରତ ପାଖରେ ଯେମିତି ପ୍ରଧାନମନ୍ତ୍ରୀ ଦେଶରେ ଯେତେବେଳେ ପ୍ରଧାନମନ୍ତ୍ରୀତ୍ୱ ଗ୍ରହଣ କଲେ, ସେତେବେଳେ ସେ କେତେ ଗୁଡ଼ିଏ କଥା କହିଥିଲେ। ସେ କହିଥିଲେ ଭାରତ ବର୍ଷର ଯୋଉ ଯୁବ ଶକ୍ତି ଅଛି ସିଏ ହଉଛି ସମଗ୍ର ବିଶ୍ୱରେ ସବୁଠାରୁ ଅଧିକ। ଆମ ପାଖରେ ସ୍କିଲ୍ ଅଛି, ଶିକ୍ଷା ଅଛି, ଆମ ପାଖରେ ସାଧନ ନାହିଁ, ଅର୍ଥ ନାହିଁ। ଆମେ ସେଇଟାକୁ ଧୀରେ ଧୀରେ ହାତରେ ବଢେଇବା ଏବଂ ବିଶ୍ୱ ଗୁରୁ ହବା। ଏବଂ ସେଇ ଦିଗରେ ଆପଣ ଜାଣିଥିବେ ବିଶ୍ୱର ସବୁଠାରୁ ଆମେରିକାରେ ଥିବା ନାମୀ ଦାମୀ ସଫ୍ଟୱେର କମ୍ପାନୀ ମାନଙ୍କର ଯିଏ ମୁଖ୍ୟ ସେମାନେ ହଉଛନ୍ତି ଭାରତୀୟ। ଆମ ପାଖରେ ଭାରତୀୟ ମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଭାବ ନାହିଁ। ଆମ ପାଖରେ ଯୋଉଟା ଅଭାବ ଥିଲା ସେଇଟା ହଉଛି ନେତୃତ୍ୱ। ସେ ନେତୃତ୍ୱ ଆମ ପାଖରେ ବର୍ତ୍ତମାନ ଅଛି। ଲୋକମାନଙ୍କୁ ସାହସ ଦେବା ପାଇଁ, ବଞ୍ଚିକି ରହିବା ପାଇଁ ଆମ ପାଇଁ ସାହସ ଦେବା ପାଇଁ ଜଣେ କିଏ ଅଛନ୍ତି।
ଓକେ ଓକେ
ଶ୍ରୀଯୁକ୍ତ ପଟ୍ଟନାୟକ, ଖାଲି ଟିକେ ଖାଲି ମୁଁ ସାରିଦିଏ, ଶ୍ରୀଯୁକ୍ତ ପଟ୍ଟନାୟକ ଯୋଉ କଥା କହୁଥିଲେ ଯେ ଆମେ ମାନଙ୍କ ପାଇଁ ବର୍ତ୍ତମାନ ବଞ୍ଚିବା ପାଇଁ ମଧ୍ୟ ଆବଶ୍ୟକତା ଅଛି, ବଞ୍ଚିବା ପାଇଁ ଆବଶ୍ୟକତା ନାହିଁ ବୋଲି ନୁହଁ। ଆମେ ଯେତେବେଳେ କରୋନା ବିରୁଦ୍ଧରେ ଯୋଉ ଯୁଦ୍ଧ ଘୋଷଣା କଲେ, ଆମ ପାଖରେ ଥିବା ଜ୍ଞାନ, ଆମ ପାଖରେ ଥିବା ଡାକ୍ତରୀ ବିଜ୍ଞାନ, ଏହାକୁ ନେଇକିରି ଆମେ ଆମର ଷ୍ଟ୍ରାଟେଜି ତିଆରି କରିଛେ ଏବଂ ସେଇ ଅନୁସାରେ ଆମେ ଲକଡାଉନ ଟାକୁ ସଟଡାଉନ କରିବା ପାଇଁ ଆମେ ଚିନ୍ତା କରିଥିଲେ। ଏବେ 3 ମାସ ବିତିଗଲାଣି, ଆଜିର ତାରିଖରେ ଆମେ ସେଥିରୁ ଓହରି ଯାଇପାରିବା ନାହିଁ ପୁରାପୁରି। ଆମକୁ ବର୍ତ୍ତମାନ ଏଭଳି କରିବାକୁ ପଡିବ ଯେମିତି ଆପଣଙ୍କର ଯୋଉ ଲକଡାଉନ ଖୋଲା ଯାଉଛି, ସେ ଖୋଲିବାର ପର୍ଯ୍ୟାୟ ଏକ ସରିଯାଇଛି। ସେଥିପାଇଁ ସେ ବ୍ୟସ୍ତତା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ଯେ ଆମେ ଯେତେବେଳେ ଖୋଲିବାକୁ ଆରମ୍ଭ କଲୁ ଲୋକମାନେ ଟିକେ ଚଗଲା ହେଇଛନ୍ତି। ସେ ନିବେଦନ କରିଛନ୍ତି ଲୋକମାନେ ଚଗଲା ଆଉ ନ ହୁଅନ୍ତୁ, କାରଣ ଆମେ ଲକଡାଉନ 2 କୁ ଯାଉଛେ କାଲି ସକାଳ।
ନିଶ୍ଚିତ ଭାବରେ ସାର୍, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗାଁର ମୁଖ୍ୟ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆଇନ ସମାନ। ସାର୍, ଫେରୁଛି ସାର୍ ଆପଣଙ୍କ ନିକଟକୁ।
ସମାନ ଆଇନ।
ପ୍ରଦୋଷ ସାର୍, ଏଇଠି ଲୋକମାନଙ୍କର ଆଉ କିଛି ପଏଣ୍ଟସ୍ ମଧ୍ୟ ଆସିଛି। ଯୋଉ କଥା ମୁଁ କହିଲି ଯେ କୃଷକ ଆଉ ଟ୍ୟାକ୍ସ ପେୟରଙ୍କୁ ଧନ୍ୟବାଦ ଜଣାଇଛନ୍ତି, କିନ୍ତୁ ପରୋକ୍ଷରେ ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ କହିବାକୁ ଚେଷ୍ଟା କରୁଛନ୍ତି କି ତୈଳ ଦରକୁ ନେଇକି ଲୋକମାନେ କମେଣ୍ଟସ୍ ରଖିଛନ୍ତି ଯେ ପେଟ୍ରୋଲ ଡିଜେଲ ଦର କାହିଁକି ଏତେ ମହଙ୍ଗା ହେଉଛି, ଯାହାର ପ୍ରଭାବ ପରିବା ଦର ଉପରେ ପଡୁଛି, ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ ପଡୁଛି। ତ ୟା ଉପରେ ମଧ୍ୟ ସରକାର ଆଡ୍ରେସ୍ କରିବାର ଆବଶ୍ୟକତା ଥିଲା କି ଯେ ହଁ, ଏଇ ସମୟରେ ଆପଣମାନଙ୍କୁ କିଛି କିଛି ଆମକୁ ଦେବାକୁ ପଡ଼ିବ, ସରକାରଙ୍କ ଖଜଣାକୁ ଦେବାକୁ ପଡ଼ିବ, ଯେଉଁଥିରେ ଆମେ ଏଇ ଗରିବ ଶୋଷିତ ବଞ୍ଚିତ ଲୋକଙ୍କ ପାଇଁ ଯୋଜନା ବନେଇ ପାରିବେ। ଏ ପଏଣ୍ଟ ଉପରେ ଆପଣଙ୍କର ମତ ପ୍ରକୃତରେ କ'ଣ?
ନା, ଏଟା ତ ନିଶ୍ଚିତ ଭାବରେ ଯେତେବେଳେ ତେଲ ଦରଟା ବଢ଼େ, ପେଟ୍ରୋଲ ଡିଜେଲ ଜାଳେଣୀ, ସେତେବେଳେ ତାର ପ୍ରଭାବଟା ନିଶ୍ଚୟ ସବୁ ସାମଗ୍ରୀ ଉପରେ ପଡ଼ିବ। ତାର କାରଣ ହେଉଛି ଯେଉଁ ଯାନବାହନ ଯାତାୟାତ ଏସବୁ ଖର୍ଚ୍ଚ ବଢ଼ିଯାଏ ଏବଂ ସେଇଟା ବଢ଼େ ଏବଂ ବର୍ତ୍ତମାନ ସେମିତି ଗୋଟେ ସ୍ଥିତି ହେଇଛି ଏବଂ ଲୋକଙ୍କ ମନରେ ପ୍ରଶ୍ନ ଗୋଟେ ଆନ୍ଦୋଳିତ କରୁଛି ନିଶ୍ଚିତ ଭାବରେ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ବିଶ୍ୱ ବଜାରରେ ବର୍ତ୍ତମାନ ତୈଳ ଦର $40 ମାତ୍ର ରହିଛି ବ୍ୟାରେଲ ପିଛା, ବା ବ୍ୟାରେଲ ପିଛା ତୈଳ ଦର ବର୍ତ୍ତମାନ $40, ପାଖାପାଖି $40, 40 41 ଆଡ଼େ ଭ୍ୟାରି କରୁଛି। ଯେତେବେଳେ $107 ଥିଲା ସେତେବେଳେ ଆମ ଦେଶରେ ଯେଉଁ ଦର ଥିଲା ପେଟ୍ରୋଲ ଡିଜେଲ, ବର୍ତ୍ତମାନ ଭାରତରେ ସେଇ ଦର ତାକୁ ଟପି ସାରିଲାଣି।
ସାର୍, ଭୁବନେଶ୍ୱରରେ 83।
ସେତେବେଳେ 75 76 ଥିଲା, ବର୍ତ୍ତମାନ 83 ହେଲାଣି। ତେଣୁ ଲୋକଙ୍କ ଭିତରେ ଏଇଟା ନିଶ୍ଚିତ ଭାବରେ ହେଉଛି, ଆନ୍ଦୋଳିତ ହେଉଛି ଏ ପ୍ରସଙ୍ଗ।
ନାଇଁ, ପ୍ରଧାନମନ୍ତ୍ରୀ ପରୋକ୍ଷରେ ଏକଥା କହିଲେ କି ଯେ ଟ୍ୟାକ୍ସ ପେୟର ମାନେ ଏଇଭଳି ଭାବରେ ଆମକୁ ପଇସା ଦିଅନ୍ତୁ ସରକାରଙ୍କ ଖଜଣାକୁ, ଆପଣ ବୁଝୁଛନ୍ତି କି ସେଇ କଥାଟାକୁ ସେଇଭଳି ଭାବରେ?
ତାକୁ ଯଦି ଅର୍ଥାନ୍ତର ଆମେ କରିବା ତାହେଲେ ହୁଏତ ସେଇଟା ତାଙ୍କର ପରୋକ୍ଷ ଇଙ୍ଗିତ ଗୋଟେ ହେଇପାରେ ବୋଲି, ଅସମ୍ଭବ ନୁହେଁ, ଏଇଟା ପରୋକ୍ଷ ଇଙ୍ଗିତ ଗୋଟେ ନିଶ୍ଚିତ ଭାବରେ ହେଇପାରେ। କିନ୍ତୁ ଏଇଟା ନିଶ୍ଚିତ ହୁଏତ ଲୋକଙ୍କୁ ଯେଉଁ ଭଳିଆ ଭାବରେ ଟିକେ ଆନ୍ଦୋଳିତ କରିଛି, ନିଶ୍ଚିତ ଲୋକଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି ସେଥିରେ କରିବାର ବି ଉପାୟ କିଛି ନାହିଁ। କାରଣ ଆପଣ ଗୁଡ଼ିଏ ଖର୍ଚ୍ଚ ମଧ୍ୟ ବର୍ତ୍ତମାନ କରାଯାଉଛି କେଉଁଥିପାଇଁ ନା ବର୍ତ୍ତମାନ ଯେ କରୋନା ପାଇଁ ଗୁଡ଼ିଏ ଖର୍ଚ୍ଚ କଲ୍ୟାଣମୂଳକ ଯୋଜନା ପାଇଁ ଗୁଡ଼ିଏ ଅର୍ଥ ଖର୍ଚ୍ଚ କରିବାକୁ ସରକାରଙ୍କୁ ପଡ଼ୁଛି। ତେଣୁ ସରକାର ଯାହାକୁ କହନ୍ତି ନା ଗୋଟେ ଯାଇ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ଗୋଟେ ଦୋଚକିରେ ପଡ଼ିଛନ୍ତି।
ଜାନକୀ ସାର୍, ଯେଉଁ ଆମେ ଏଇ ପ୍ରସଙ୍ଗକୁ ନେଇ ଜଣେ ବିଜେପି ନେତ୍ରୀଙ୍କ ସହିତ କଥା ହେଇଥିଲୁ, ସେ ପ୍ରତିକ୍ରିୟା ରଖିଥିଲେ ଯେଉଁ 20 ଲକ୍ଷ କୋଟି ଘୋଷଣା ହେଇଛି, କୋଉଠୁ ଆସିବ ଟଙ୍କା? ଯେତେବେଳେ ପେଟ୍ରୋଲ ଡିଜେଲ ମହଙ୍ଗା ହେବା ଏବଂ ୟା ପଛର ରିଜନ ସମାନ ଆପଣ ଦେଖୁଛନ୍ତି କି ଯେ କୋଉଠି ନା କୋଉଠି ସରକାର ଏଇଠୁ ହିଁ ଭରଣା କରିବେ?
ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଆପଣଙ୍କୁ ଦୁଇଟି ଉଦାହରଣ ଦେବି। ବର୍ତ୍ତମାନ କ୍ରୁଡ ପେଟ୍ରୋଲିୟମ ର ଦରଦାମଟା ବିଶ୍ୱ ବଜାରରେ କମି ଯାଇଛି ବୋଲିକିରି ଆମର ଅର୍ଥଶାସ୍ତ୍ରୀ ମାନେ ହିସାବ କରୁଛନ୍ତି ଯେ ଗୋଟିଏ ବ୍ୟାରେଲ କ୍ରୁଡ ଅଏଲରୁ ଏତିକି ଲିଟର ପେଟ୍ରୋଲ, ଏତିକି ଡିଜେଲ, ଏତିକି ଅଲଗା ଜିନିଷ ସବୁ ଉତ୍ପାଦନ ହୁଏ, ତେଣୁ ତାର ମୂଲ୍ୟଟା 41 ଟଙ୍କା ଭିତରେ ରହିବା ଉଚିତ। ବାକି ଦରଦାମ ଏମାନେ କମିଯିବା କଥା। ମାନେ ତାଙ୍କର କଥା ହେଲା ଯେତେବେଳେ ବିଶ୍ୱ ବଜାରରେ କ୍ରୁଡର ରେଟ୍ କମିଯିବ, ସେତେବେଳେ ପେଟ୍ରୋଲ ରେଟଟା କମିଯିବା ଦରକାର ଏବଂ ଯେତେବେଳେ ପେଟ୍ରୋଲ ମାନେ କ୍ରୁଡର ରେଟଟା ବଢିଯିବ, ସେତେବେଳେ ପେଟ୍ରୋଲ ରେଟଟା ବଢିବା ଦରକାର। କିନ୍ତୁ ଏ ସରକାର ସେଥିରେ ବିଶ୍ୱାସ କରୁନାହାନ୍ତି। ମୋର ଆପଣଙ୍କୁ କହିବାର ଅଛି ଯେ ଆପଣ ସେ କହିଛନ୍ତି, ମୁଁ ଟ୍ୟାକ୍ସ ପେୟର ମାନଙ୍କ ନିକଟରେ ଋଣୀ, ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ଟ୍ୟାକ୍ସ ପେୟର କିଏ ସେ? ଆମେମାନେ ସମସ୍ତେ ଟ୍ୟାକ୍ସ ପେୟର। ଏମିତିକି ଯିଏ ଟଙ୍କିକିଆ ଚାଉଳ ଖାଉଛି, ସିଏ ମଧ୍ୟ ଜଣେ ଟ୍ୟାକ୍ସ ପେୟର। ସେ ଏଇ ଦୃଷ୍ଟିରୁ କହିଛନ୍ତି ପ୍ରଧାନମନ୍ତ୍ରୀ। ମୁଁ ଆପଣଙ୍କୁ କହିଦଉଛି, ଯେତେବେଳେ ବର୍ତ୍ତମାନ ଏଇଭଳି ଭାବରେ ଯଦି ଆପଣ 5-6 ବର୍ଷ ତଳକୁ ପଳେଇବେ, ସେତେବେଳେ ପେଟ୍ରୋଲ ଏବଂ ଡିଜେଲ ର ରେଟ୍ ଯାହା ଥିଲା, ବର୍ତ୍ତମାନ 5 ବର୍ଷର ଇନଫ୍ଲେସନ ବା ଆପଣଙ୍କର ମୁଦ୍ରାସ୍ଫୀତିକୁ ଯଦି ହିସାବକୁ ଆଣିବେ, ବର୍ତ୍ତମାନ 81ରୁ 83 ଟଙ୍କା ବିଶେଷ କିଛି ଦରଦାମ ନୁହେଁ। ମୁଁ କହିବି, କିନ୍ତୁ ଏଇ କଥା ମଧ୍ୟ କହିବି,
କିନ୍ତୁ ସାର୍, ଏଭଳି ଏକ ବିପତ୍ତି ସମୟରେ ଯେତେବେଳେ ଏଭଳି ଏକ ମହଙ୍ଗା ମାଡ଼ ପଡୁଛି ସାର୍,
ମୁଁ କେବଳ ଗୋଟିଏ ଧାଡି କହିଦେଲେ ଅର୍ଥ ଅଲଗା ହବ। କିନ୍ତୁ ଯେତେବେଳେ ଡିଜେଲର ପ୍ରାଇସ୍ କଥା ଆସୁଛି, ତାର ଗୋଟେ କ୍ୟାସକେଡିଂ ଇଫେକ୍ଟ ରହୁଛି ବିଭିନ୍ନ ପ୍ରକାରର ଦରଦାମ ଉପରେ। ଯୋଉ ଗରିବ ଲୋକଙ୍କ ପାଖରେ ଆମେ ଟଙ୍କା ନେଇକରି ଚାଉଳ, ଡାଲି, ବିଭିନ୍ନ ପ୍ରକାର ପରିବା ପତ୍ର ନେଇକି ପହଞ୍ଚୁଛେ, ସେଥିପାଇଁ ମଧ୍ୟ ଦରଦାମ ତାଙ୍କ ଉପରେ ବଢି ଯାଉଛି। ବର୍ତ୍ତମାନ ଗୋଟେ ସରକାର ଥିବା ପାଇଁ ହେଲେ, ନିଜେ ସରକାର ନିଜର ପ୍ରେଜେନ୍ସଟାକୁ ଦେଖିବା ପାଇଁ ହେଲେ ଡିଜେଲ ଉପରେ ପ୍ରାଇସ୍ କମେଇବାର ଆବଶ୍ୟକତା
ନାଇଁ ସାର୍, ପ୍ରଧାନମନ୍ତ୍ରୀ ଏ କଥାଟାକୁ ଆଡ୍ରେସ୍ କରିବାର ଆବଶ୍ୟକତା ଥିଲା କି? କାହିଁକି ନା ଆମେ ଯିଏ 20,000 ଟଙ୍କା ଦରମା ପାଉଛେ, ଆମେ ଭାତ ସହିତ ପୋଟଳ ତରକାରୀଟେ ଖାଉଛେ, କିନ୍ତୁ ଯିଏ ଖାଲି ଆପଣ ସରକାର ଆପଣ ଯାହାକୁ ଚାଉଳ ଗହମ ଦେଇଛନ୍ତି, ସିଏ ତ ଖାଲି ଚାଉଳ ଗହମ ଖାଇବନି, ତା ସହିତ ପରିବାଟେ ଖାଇବ। ତ ତାର ଯୋଉ ଦର ବୃଦ୍ଧି
ନା ନାଇଁ, ସେ କଥା ତାକୁ ଦରବୃଦ୍ଧି ନିଶ୍ଚୟ ବାଧୁଛି। ଏଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଆଉ ଦୁଇ ଧାଡି କହିବାର ଆବଶ୍ୟକତା ଥିଲା, ମୁଁ ମଧ୍ୟ ଗୋଟେ ସ୍ୱୀକାର କରୁଛି। କିନ୍ତୁ କେତେ ଗୁଡ଼ିଏ ଅଛି, ନିଛକ ସତ୍ୟ ଅଛି। ସେ ତ ଚାଇନା ଆମ ଉପରେ ଆକ୍ରମଣ କରିଛି ବା ଚାଇନା ତାର ସୈନ୍ୟ ସଜ୍ଜା କରିଛି, ସେ କଥା ବି କହିନାହାନ୍ତି। କେତେ ଗୁଡ଼ିଏ କଥା କୁହାଯାଏ ଆବଶ୍ୟକତା ନାହିଁ। ଲୋକମାନେ ବର୍ତ୍ତମାନ ସମସ୍ତେ ଉପଲବ୍ଧି କରୁଛନ୍ତି ଦେଶ ବର୍ତ୍ତମାନ କେଉଁଭଳି ତିରୋଟ ସମୟ ଦେଇକରି ଗତି କରୁଛି। ସେତେବେଳେ ସିଏ ଲୋକମାନଙ୍କ ପାଖରେ ଯୋଉ ବାର୍ତ୍ତାଟି ଆପଣଙ୍କର 10-15 ମିନିଟ ଭିତରେ ସାରିବା କଥା, ସେଇଟାକୁ ସେ ସାରିଛନ୍ତି। ଆଗରୁ ଅଭିଯୋଗ ହଉଥିଲା ପ୍ରଧାନମନ୍ତ୍ରୀ ବହୁତ କଥା କହୁଛନ୍ତି, କମ କାମ କରୁଛନ୍ତି। ସେଠି ଆପଣଙ୍କର ଦେଖନ୍ତୁ, ସେମାନେ ବର୍ତ୍ତମାନ କଣ କରୁଛନ୍ତି ନା, ସେମାନେ ଅଳ୍ପ ସମୟ ଭିତରେ ନିଜ ବାର୍ତ୍ତାଟିକି ଦେଇଛନ୍ତି। ସେ ବାର୍ତ୍ତା ଭିତରେ ସେ କହି ଧନ୍ୟବାଦ ଦେଇଛନ୍ତି କୃଷକ ମାନଙ୍କୁ, କାରଣ ସେଇମାନେ ହିଁ ଆମର ଅନ୍ନଦାତା। ବର୍ତ୍ତମାନ କୃଷି ସମୟ, ବର୍ତ୍ତମାନ କୃଷକ ମାନେ ବର୍ତ୍ତମାନ ବିଭିନ୍ନ ପ୍ରକାରର କର୍ମରେ ଲିପ୍ତ ଅଛନ୍ତି। ତାଙ୍କୁ ଗୋଟେ ସହଯୋଗର ହାତ ବଢେଇବା ପାଇଁ, ତାଙ୍କ ପାଖରେ ସାର ପହଞ୍ଚେଇବା ପାଇଁ କି ବର୍ତ୍ତମାନ ଆବଶ୍ୟକତା ଅଛି, ଦେଶର ଆବଶ୍ୟକତା ଅଛି। ଯୋଉ ଲୋକମାନେ ଖଟିଖିଆ ମୂଲିଆ ଲୋକ, ସେମାନେ ଯେହେତୁ କଣ୍ଟେନମେଣ୍ଟ ଏରିଆ ଭିତରେ ବିଭିନ୍ନ ପ୍ରକାର ସଟଡାଉନ ଭିତରେ ଫସି ଯାଉଛନ୍ତି, ତାଙ୍କର ଖାଇବା ପିଇବାର ମଧ୍ୟ ଅସୁବିଧା ହଉଛି। ତାଙ୍କ ପାଖରେ ଚାଉଳ ଡାଲିର ଆବଶ୍ୟକତା ଅଛି। ସେ ଦୁଇଟି କଥାଟି ସେ କହିଛନ୍ତି, ଅନ୍ୟ କଥା କହିନାହାନ୍ତି। ଟ୍ୟାକ୍ସ ପେୟରଙ୍କୁ ଧନ୍ୟବାଦ ଦେଇଛନ୍ତି। ଅନ୍ତତଃ ଆମେ ଏଇଥିରୁ ଗୋଟେ ଅର୍ଥ କରାଯାଇପାରେ, ରାଷ୍ଟ୍ର ବର୍ତ୍ତମାନ ଲୋକଙ୍କର ଜୀବନ ଏବଂ ଜୀବିକା ପାଇଁ ଚିନ୍ତା କରିବାକୁ ଆରମ୍ଭ କରିଛି ଏବଂ ତାଙ୍କ ପାଇଁ ଚିନ୍ତିତ ମଧ୍ୟ।
ଓକେ ଓକେ
ଅନ୍ତତଃ ରାଷ୍ଟ୍ର ଆମକୁ ଭୁଲି ଯାଇ ନାହିଁ, ଏଇଟାକୁ ଅନ୍ତତଃ ଆମକୁ ସମସ୍ତଙ୍କୁ ସ୍ୱୀକାର
ପ୍ରଦୋଷ ସାର୍, ଶେଷ ପ୍ରତିକ୍ରିୟା ଖାଲି ନେବି, ଯାହା ଲୋକଙ୍କ ପ୍ରଶ୍ନ ଆଧାରରେ ଲୋକ କହୁଛନ୍ତି ଯେ ବର୍ତ୍ତମାନ ବିପତ୍ତିର ସମୟ, ଆମେ ମଧ୍ୟ ଅସୁବିଧା ସ୍ଥିତିରେ ଅଛୁ, କାହାର ଚାକିରି ପଳେଇଛି, କିଏ ବିଭିନ୍ନ ବହୁତ ମାସ ହେଲାଣି ଦରମା ପାଇନି। ଏଭଳି ସ୍ଥିତିରେ ଲୋକମାନଙ୍କୁ ଏ ଯେଉଁ ଦର ବୃଦ୍ଧିର କଥା ଆସୁଛି, ତେଲ ଦର କଥା କୁହନ୍ତୁ ବା ବିଭିନ୍ନ ଦର ବୃଦ୍ଧି ବହୁତ ବାଧୁଛି। ତ ଏଭଳି ବିପତ୍ତି ଭିତରେ ତାକୁ ଟିକେ ସରକାର ମ୍ୟାନେଜ କରିବାର ଆବଶ୍ୟକତା ଥିଲା କି, ବା ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ମଧ୍ୟ କେମିତି ଆଡ୍ରେସ୍ କରାଯାଇ ପାରିଥାନ୍ତା ବୋଲି କହିଥାନ୍ତେ କି?
ପ୍ରଧାନମନ୍ତ୍ରୀଙ୍କର ଯେଉଁ 3 ଦିନ ତଳେ ମନ୍ କି ବାତ୍ ଯେଉଁ ରବିବାର ଦିନ କରିଥିଲେ, ତାକୁ ମୁଁ ଶୁଣିଥିଲି। ସେ ମନ୍ କି ବାତ୍ରେ ସେ କହି କେତେ ଗୁଡ଼ିଏ ବିପତ୍ତି କଥା ସେ ଉଠେଇଥିଲେ ଏବଂ ସେଦିନ ସେ ବହୁତ କଥା ସେଦିନ ଉଠେଇଥିଲେ। ଅବଶ୍ୟ ତେଲ ଦର କଥା କହିନଥିଲେ, କିନ୍ତୁ ଦେଶ ଉପରେ ଆଉ ଯେଉଁ ସମସ୍ୟା, ଚାଇନା କଥା ସେଦିନ ମଧ୍ୟ ସେ କହିଥିଲେ। ଦେଶରେ ଯେଉଁ ଭୂମିକମ୍ପ ବିଭିନ୍ନ ଜାଗାରେ ହେଉଛି ତା ଉପରେ କହିଥିଲେ, ଆଉ କେତେ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ କହିଥିଲେ। କିନ୍ତୁ ଆଜି ଯାହା ପ୍ରକୃତ ଦରବୃଦ୍ଧିଟା ବର୍ତ୍ତମାନ ବହୁତ ଦରବୃଦ୍ଧି ଯେଉଁ ହେଲେ ମୁଦ୍ରାସ୍ଫୀତି ବଢ଼ିବ ଏବଂ ଏଭଳି ବହୁତ ସମସ୍ୟା ସୃଷ୍ଟି ହେବ। ଦରବୃଦ୍ଧି ଉପରେ ପ୍ରଧାନମନ୍ତ୍ରୀ କହିଥିଲେ ହୁଏତ ସେଇଟା ଆହୁରି ଭାଷଣଟା ପୂର୍ଣ୍ଣାଙ୍ଗ ହେଇଥାନ୍ତା ବୋଲି ମୋର ମତ।
ଆଶା କରୁଛନ୍ତି ଆଗାମୀ ସମୟରେ ଆଡ୍ରେସ୍ କରିପାରନ୍ତି ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ, ଯେହେତୁ ଲୋକଙ୍କୁ ଆମେ ବିଭିନ୍ନ ଅନୁରୋଧ କରୁଛନ୍ତି, ଲୋକ ରଖୁଛନ୍ତି, ହୁଏତ ଏକଥା କହିଥିଲେ ସ୍ପଷ୍ଟ ଭାବରେ ହୁଏତ ଲୋକ କିଛି ପଜିଟିଭ ୱେରେ ଆକୁ ନେଇଥାନ୍ତେ।
ନାଇଁ, ତୈଳ ଦର ଉପରେ ମୁଁ ଭାବୁଛି ଯଦି ତୈଳ ଦର ଉପରେ ଯଦି କିଛି ନିୟନ୍ତ୍ରଣ କରିବା ପାଇଁ ହୁଏତ ଯେଉଁ ମୁଁ ଭାବୁଛି ଏଇଟା ମ୍ୟାକ୍ସିମମ୍ ଲେଭେଲରେ ପହଞ୍ଚିଗଲା, ୟାଠୁ ବଢ଼ିଲେ ନିଶ୍ଚିତ ଭାବରେ ଜନଜୀବନ ଉପରେ ଅତ୍ୟନ୍ତ କୁପ୍ରଭାବ ପଡ଼ିବ ଏବଂ ଲୋକ ମଧ୍ୟ ଏଇଟା ଗୋଟେ ବିସ୍ଫୋରକ ସ୍ଥିତି ମଧ୍ୟ ହେଇପାରେ। ତେଣୁ ଏ ଅବସ୍ଥା ଭିତରେ ମୁଁ ଭାବୁଛି ଆଗାମୀ ଦିନରେ ଆଉ କିଛି ସରକାର ପଦକ୍ଷେପ ନେବେ।
ପ୍ରଧାନମନ୍ତ୍ରୀଙ୍କ ଠାରୁ ଲୋକମାନେ ଆହୁରି ଅନେକ କିଛି ଆଶା ରଖୁଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠେଇଛନ୍ତି ଏବଂ ଘୋଷଣା ମଧ୍ୟ କରିଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ଚାଉଳ ଗହମର କଥା ରହିଲା, ନଭେମ୍ବର ଶେଷ ପର୍ଯ୍ୟନ୍ତ ବଢୁଛି ଏବଂ ଲୋକମାନଙ୍କୁ ଅଧିକ ଯତ୍ନବାନ ହେବାକୁ କହିଛନ୍ତି ଏବଂ।
ଦାୟିତ୍ୱହୀନ ନ ହେବାକୁ ମଧ୍ୟ କହିଛନ୍ତି। ଏ ହେଉଛି ସବୁଠୁ ବଡ଼ ପଏଣ୍ଟ, କାହିଁକିନା ମହାମାରୀର ସମୟ, ପାଣ୍ଡେମିକ୍ ସିଚୁଏସନ୍, ତେଣୁ ଅତି ଗୁରୁତର ସହିତ ଏ କଥାକୁ ଆମେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଅଧିକ ଆଲୋଚନା କରିଥିବାରୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।